ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। जो ଅତିଥି ମାନେ ମୋ ସହିତ ଆଜି ଷ୍ଟୁଡିଓରେ ସାମିଲ ଅଛନ୍ତି ଏ ଏପିସୋଡ ପାଇଁ, ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଆଉ ଯୋଉ ଭିଉଅର୍ସ ମାନେ ଟିଭି ଜରିଆରେ ଦେଖୁଛନ୍ତି ଆମର ଏଇ ଶୋକୁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଉଠ ଜାଗ ଓଡ଼ିଶାର ଏଇ ବ୍ରାଣ୍ଡ ନ୍ୟୁ ଏପିସୋଡକୁ। ଏଇ ଶୋ ବିଷୟରେ ସବୁକିଛି ନୂଆ। ପ୍ରଥମତଃ ଏଇ ଶୋର କନସେପ୍ଟ, କାରଣ ଓଡ଼ିଶା ଟେଲିଭିଜନ ଇତିହାସରେ ଏଭଳି ଗୋଟେ ଶୋର ପରିକଳ୍ପନା କେବେ ବି କରାଯାଇ ନାହିଁ, ଯାହା ଲୋକଙ୍କ ପାଇଁ, ଯାହା ଲୋକଙ୍କୁ ନେଇ, ଯୋଉଠି ସବୁକିଛି ନୂଆ। ସେ ନୂଆ କଥା ଦେଖିବାର ଗୋଟେ ନୂଆ ନଜରିଆ ବା ଚିନ୍ତାଧାରା ହଉ, ବା ଜୀବନକୁ ବଞ୍ଚିବାର ନୂଆ ରାସ୍ତା ହଉ, ବା ପ୍ରତ୍ୟେକଟି ପୁରୁଣା କଥାରେ ଗୋଟେ ନୂଆ ଚିନ୍ତାଧାରା ହଉ। ଆମେ ଚେଷ୍ଟା କରୁଛୁ କି କେମିତି ସେ ନର୍ମାଲ ବୋରିଂ ଲାଇଫରୁ ବାହାରି ଆପଣ ଲାଇଫକୁ ଭରପୁର ଏନ୍ଜୟ କରିପାରିବେ। ଆଉ ସେଇ ସ୍ପିରିଟ୍ ଆପଣଙ୍କୁ ଦେଇଥାଏ ଏଇ ଖାସ୍ ନୂଆ ନିଆରା ଶୋ, ଯାହାର ନାଁ ଉଠ ଜାଗ ଓଡ଼ିଶା। ଗୋଟେ କଥା ମନକୁ ଆସିଲା ମୋର କି କୁକୁର ହେଉଛି ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ ନା? ଏକଥା କ'ଣ ମୁଁ କହୁଛି? ଏକଥା ପୁରାଣ କହୁଛି, ଏକଥା ଇତିହାସ କହୁଛି, ଏକଥା ସମାଜ କହୁଛି। ପୁରାଣ ଆଉ ପୁରୁଣା ଆଉ ନୂଆ ସିନେମା ଆପଣ ଯୋଉଠି ବି ଦେଖିବେ, ସବୁବେଳେ ମଣିଷ ଆଉ କୁକୁରର ସମ୍ପର୍କକୁ ନେଇକି ଅନେକ କଥା, ଅନେକ କିମ୍ବଦନ୍ତୀ। ପୁରାଣ କଥା ପଢ଼ିଲେ ରାମଚନ୍ଦ୍ରଙ୍କ ପାଖକୁ ଆସିକି କୁକୁରଟିଏ ଅଭିଯୋଗ କରୁଥିଲା କି ତା ପ୍ରତି ଅନ୍ୟାୟ ହେଇଛି। ପୁରାଣ କଥା ପଢ଼ିଲେ ମହାରାଜ ଯୁଧିଷ୍ଠିରଙ୍କ ସାଙ୍ଗରେ ଯୋଉ ଗୋଟିଏ ମାତ୍ର ପ୍ରାଣୀ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲା, ସିଏ କୁକୁର। ପୁରୁଣା ନୂଆ ସିନେମାରେ, ସମ୍ବାଦପତ୍ରରେ, ଟିଭିରେ ଆମେ ସବୁବେଳେ ଦେଖିଛୁ କୁକୁର ମଣିଷ ପାଇଁ କ'ଣ କରିଛି। କିନ୍ତୁ ଏତେ ସବୁ ପରେ ବି ଆମେ କୁକୁରମାନଙ୍କୁ କୋଉ ଦୃଷ୍ଟିରେ ଦେଖୁ, ସେଟା କେବେ ଭାବିଛନ୍ତି? ଓଡ଼ିଆରେ ଯଦି କୋଉ ଲୋକ ଖାଇବାକୁ ନେଇକି ଟିକେ ଲୋଭାଏ, ତାହେଲେ ଆମେ କହୁ କି କୁକୁର ଭଳିଆ ଦେଖୁନ କେମିତି ଶୁଙ୍ଘି ଶୁଙ୍ଘି ଖାଇବା ପଳେଇ ଆସିଲା। ଯଦି କିଏ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରେ ବା ବହୁତ ଅସଭ୍ୟ ଭାବରେ କଥାବାର୍ତ୍ତା କରି ଖରାପ ବ୍ୟବହାର ଦେଖାଏ, ଆମେ କହୁ କୁକୁର ଭଳିଆ କାହିଁ ଭୁକୁଛୁ କିରେ? ଯଦି ହିନ୍ଦୀ ଭାଷା ଆଡ଼କୁ ଯିବା, ତାହେଲେ କୁକୁରମାନଙ୍କୁ ନେଇକି ଯେତେ ବି କହାବତ ଅଛି, ସବୁଗୁଡ଼ାକ ଭାରି ନେଗେଟିଭ। ସେ ଧର୍ମେନ୍ଦ୍ରଙ୍କର "कुत्ते कमीने मैं तेरा खून पी जाऊंगा" हो, ବା "बसंती इन कुत्तों के सामने मत नाचना" हो, ବା "हर कुत्ते का दिन आता है" हो, ବା "तू कुत्ते की मौत मरेगा", ଏଗୁଡ଼ାକ ସବୁ ଶୁଣିଲେ ଲାଗେ ଯେମିତି କୁକୁର କେବଳ ମଣିଷମାନଙ୍କୁ ଭଲ ପାଏ। ମଣିଷ ଆଜି ଯାଏଁ କୁକୁରମାନଙ୍କୁ ଭଲ ପାଇବା, ସମ୍ମାନ ଦେବା ଶିଖିଲାନି। ଆଉ ଆଜି ମୋ ଗହଣରେ ଓଡ଼ିଶାର ସବୁ ନୋନ୍ ଡଗ୍ ଲଭର୍ସ ମାନେ ଅଛନ୍ତି, ଯାହାଙ୍କର ଘରେ କେବଳ ଗୋଟିଏ କୁକୁର ନୁହଁ, 9ଟା 10ଟା କୁକୁର ଅଛି, ବହୁତ ବ୍ରିଡର କୁକୁର ଅଛି, ବହୁତ ଭେରାଇଟିର କୁକୁର ଅଛି। ଆଉ ଆଜିର ଶୋରେ ମୁଁ ଆପଣଙ୍କୁ ଏମିତି ଏମିତି କୁକୁରମାନଙ୍କୁ ଭେଟେଇବି କି ସେମାନଙ୍କ ବିଷୟରେ ଆପଣ ଭାବି ବି ନଥିବେ କି ଏତେ ଡେଙ୍ଗା, ଏତେ ଓଜନଦାର, ଏତେ ସ୍ମାର୍ଟ, ଏତେ ଗୁଡ୍ ଲୁକିଂ, ଏତେ ୱେଲ୍ ଡ୍ରେସ୍ଡ। ଠିକ ଶୁଣିଲେ, ୱେଲ୍ ଡ୍ରେସ୍ଡ କୁକୁର ବି ଅଛନ୍ତି ଦୁନିଆରେ। ତ ସ୍ୱାଗତ କରୁଛି ଆମ ଡଗ୍ ଲଭର୍ସ ମାନଙ୍କୁ। ଓଡ଼ିଶାରେ ଯଦି କୁକୁରମାନଙ୍କୁ ଭଲ ପାଇବା କିଏ ଶିଖେଇଛି ସାଧାରଣ ଜନତାକୁ, ସେ ହେଉଛନ୍ତି ଆପଣମାନେ। କାରଣ ଡଗ୍ ଶୋର ଆୟୋଜନ କରାଯାଉଛି, ଡଗ୍ସ ମାନଙ୍କର ଫ୍ୟାସନ ଶୋର ଆୟୋଜନ କରାଯାଉଛି। କୁକୁରମାନଙ୍କ ହାଇଜିନ୍, ତାଙ୍କ ହେଲ୍ଥ, ତାଙ୍କର ସାଇକୋଲୋଜିକୁ କେମିତି ଆମେ ଇଣ୍ଟାକ୍ଟ ରଖିପାରିବା, ତାଙ୍କୁ କେମିତି ଗୋଟେ ନିଜ ପରିବାରରେ ଏକଦମ ୱାର୍ମଥର ସହିତ ଗୋଟେ ଅପବ୍ରିଙ୍ଗିଂ ଦେଇପାରିବା, ସେ ବିଷୟରେ ବହୁତ କିଛି ଟ୍ରେନିଂ ଦେଉଛନ୍ତି ଆପଣମାନେ। ତେବେ ବର୍ତ୍ତମାନ ଉଠ ଜାଗ ଓଡ଼ିଶାର ମଞ୍ଚରେ ଯାହା ହେବାକୁ ଯାଉଛି, ସେଇଟା ଓଡ଼ିଶା ଟେଲିଭିଜନ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ହେଉଛି ଲାଇଭ୍ ଡଗ୍ସ ଫ୍ୟାସନ ଶୋ। ମାନେ ବିଭିନ୍ନ ବ୍ରିଡର smart, intelligent, super active dogs ମାନେ ଆସିବେ ବିଭିନ୍ନ ପ୍ରକାର ବେଶ ପୋଷାକ ଏବଂ ଏକ୍ସେସରିଜ ସହିତ, ଆଉ ତାଙ୍କ ସହିତ ତାଙ୍କର ସୁପର ସ୍ପେଶାଲ ମାଷ୍ଟର୍ସ, ଯେଉଁମାନେ କି ଓଡ଼ିଶାର ବହୁତ ଚିହ୍ନା ଜଣା ଡଗ୍ ଲଭର୍ସ, ସେମାନେ ମଧ୍ୟ ଆମ ସହିତ ଏ ର୍ୟାମ୍ପ ଶୋରେ ପାର୍ଟିସିପେଟ୍ କରିବେ। So let's begin, let's have some music and ଗୋଟେ ଜୋରଦାର ତାଳି ହେଇଯାଉ for all the dogs who are participating. Awards declare କରିବା ପାଇଁ ଆମ ଜୁରିଙ୍କୁ ରିକ୍ୱେଷ୍ଟ କରିବୁ Doctor S.K. Ray, former director, Veterinary and Animal Husbandry Department. ମୁଁ ଅନୁରୋଧ କରିବି ଡକ୍ଟର ରାୟଙ୍କୁ, ସେ ଆସିବେ ଏବଂ ଜଣେଇବେ କି ଆମ ସବୁ ମଡେଲ୍ସ ମାନଙ୍କ ଭିତରୁ ଟପ୍ 3 ମଡେଲ୍ସର ଆୱାର୍ଡ କାହା କାହାକୁ ଦିଆଯିବ। ସାର୍ ନମସ୍କାର, ଉଠ ଜାଗ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ କୋଉ ତିନିଟି ପେଟ୍କୁ ବେଷ୍ଟ ମଡେଲ୍ସ ଆୱାର୍ଡ ଆଜି ଡିକ୍ଲେୟାର କରିବେ?
ଏଥିରେ ଆମେ ବ୍ରିଡ୍ ଶୋ କରୁନାହାନ୍ତି, ଏଟା ମଡେଲ ମାନଙ୍କ ସେଥିପାଇଁ ଜଜିଂଟା ସେଇ ହିସାବରେ ହେବ।
ଆଜ୍ଞା, ହଁ, absolutely.
So this Labrador is number one, then this miniature pinscher number two, Lhasa Apso will be the third.
So can we have the trophies, please? Thank you so much, Dr. Rai, for doing the honors. Thank you, models, and thank you all of you for participating. ବହୁତ ଭଲ ଲାଗିଲା। Please. ବର୍ତ୍ତମାନ ଆମେ କିଛି ସ୍ପେଶାଲ ଗେଷ୍ଟଙ୍କ ସହିତ କଥା ହେବା, ଯେଉଁମାନଙ୍କ ଲାଇଫରେ ପେଟ୍ ମାନେ କେବଳ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତିନି, they are trend setters in Odisha. Request କରିବି ଓଡ଼ିଶା କେନେଲ କ୍ଲବର ସେକ୍ରେଟାରୀ ସୁବ୍ରତ ରଞ୍ଜନ ପୃଷ୍ଟି ଏବଂ ସ୍ୟାଣ୍ଡିଙ୍କୁ, ସେମାନେ ଆମ ସହିତ ଉଠ ଜାଗ ଓଡ଼ିଶାର ମଞ୍ଚରେ ସାମିଲ ହେବେ। ସୁବ୍ରତ ବାବୁ, ନମସ୍କାର।
ନମସ୍କାର।
Sandy, hi, welcome to Utho Jago Odisha. Subrata ବାବୁ, ଓଡ଼ିଶାରେ ଡଗ୍ସକୁ ନେଇକି, ପେଟ୍ସକୁ ନେଇକି ଆୱେରନେସ୍ କେତେ ଡେଭଲପ୍ କରିଛି?
ଆୱେରନେସ୍ ତ ବହୁତ ବଢ଼ିଯାଇଛି and very happy to say that ଏବେ ଭାରତବର୍ଷରେ ଆମର ଏଇଠି ଯେଉଁ କୁକୁରମାନେ ଅଛନ୍ତି ଆଉ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଦ୍ୟାଟ୍ ସେମାନେ ଲାଗେ ବାହାରେ ଯାଇକି ବହୁତ ଜିତୁଛନ୍ତି, ଓବିଡିଏନ୍ସ କ୍ଲାସେସରେ ଜିତୁଛନ୍ତି, ବ୍ରିଡ୍ କ୍ଲାସରେ ଜିତୁଛନ୍ତି। ଆଣ୍ଡ ଇନଫ୍ୟାକ୍ଟ ଏଣ୍ଟାୟାର ଇଣ୍ଡିଆରେ ଲୋକମାନେ ଜାଣିଲେ ଯେ ଏଠି ବି ଭଲ ବ୍ରିଡର୍ସ ମାନେ ଅଛନ୍ତି ଆଣ୍ଡ ଭଲ ଏନ୍ଥୁସିଆଷ୍ଟ ଅଛନ୍ତି, ଡଗ୍ ଗେମ୍ରେ ବି ଭଲ ତରକ୍କି କରୁଛନ୍ତି।
ସ୍ୟାଣ୍ଡି, ଆପଣ ଟିକେ ଆପଣଙ୍କ ପେଟ୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
This is Iris, this is Akino, and this is Mishka.
You are the proud owner of one Siberian Husky and one Alaskan Malamute. Two. Okay, great. କେମିତି ଲାଗେ ଯେତେବେଳେ ଲୋକମାନେ ଆପଣଙ୍କ ପେଟ୍ସକୁ ଦେଖିକି ସେ ଏକ୍ସକ୍ଲାମେଟରୀ ଏକ୍ସପ୍ରେସନ୍ସ ଦିଅନ୍ତି?
Awesome. A lot of people get intimidated by them, but people who know them and have met them, they know that they are very friendly. So.
Because ଏମିତି ଗୋଟେ ଲେମ୍ୟାନର ଆଖିରେ ଦେଖିଲା ବେଳକୁ ହଠାତ୍ ଗୋଟେ ଲୋକ ଚମକି ପଡ଼ିବ କି have such
Yeah. ମୁଁ ବହୁତ ଏଇଟା ଶୁଣିଛି, ବାଘ, ଭାଲୁ, ମାନେ people keep on saying, yeah.
huge pets they are. ଆଉ ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିଜରେ ସେମାନେ କ'ଣ ରୋଲ୍ ପ୍ଲେ କରନ୍ତି? How do you handle so many of them?
I'm just so used to them now. I can't stay without them. In fact, I keep on telling people I love them more than humans.
Okay.
So,
କେତେ ବର୍ଷ ହେଲାଣି ସେମାନେ ଆପଣଙ୍କ ସହିତ ଅଛନ୍ତି?
all of them, 5 years.
5 years. And ଏଇ ଆଇଡିଆଟା କୋଉଠୁ ଆସିଲା କି you will find these rare breeds and you will start breeding them?
That's what I said. When I was in Canada, I was studying, I'd seen these breeds. So I fell in love with these breeds.
Okay.
So I said that when I go back to India, I will get.
And Canada weather, ତାଙ୍କର ଲାଇଫଷ୍ଟାଇଲକୁ ଦେଖିକି maybe it's natural for them, but Odisha ଭଳିଆ ଗୋଟେ ହ୍ୟୁମିଡ୍ ଜାଗାରେ କେମିତି ଆପଣ ତାଙ୍କୁ ରଖୁଛନ୍ତି?
Yes, it's very nice. That's where 24 hours air condition. Then we have to tweak down our AC to make it even more cooler.
Okay.
So we are doing all those steps.
Sandy ଯାହା କହିଲେ କି ଯେହେତୁ କାନାଡା ଭଳି ଗୋଟେ ଦେଶରେ ୟୁଜୁଆଲି ଏଇ ପେଟ୍ ମାନେ ଦେଖିବାକୁ ମିଳନ୍ତି, ସେଥିପାଇଁ ବହୁତ ଲୋ ଟେମ୍ପରେଚରରେ ତାଙ୍କୁ ରଖିବାକୁ ପଡ଼େ। Getting back to you, Subrata ବାବୁ, ଓଡ଼ିଶାରେ କେତେ ପରସେଣ୍ଟ ଲୋକମାନେ ରଖୁଛନ୍ତି ପେଟ୍ସ ଆଣ୍ଡ କେତେ ଆକ୍ଚୁଆଲି ଜାଣିଛନ୍ତି how to keep pets?
Statistics କହିହେବନି, but pets ରଖିବାଟା has become actually more of a necessity than a fashion. So necessity ଏଇଥିପାଇଁ because both we are having nuclear families. Nuclear families ରେ both husband and wife ଦି ଜଣ ଯାକ ସର୍ଭିସ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, both of them move out. And when they come back, actually the type of stress level ଯୋଉଟା ଅଛି ପେଟ୍ କିପିଂରେ, ସେ ଷ୍ଟ୍ରେସ୍ ଲେଭେଲଟା ଅନେକ କମିଯାଏ। ତ ଆପଣ ଆଜିକାଲିକା ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଅଛି ଆପଣଙ୍କର, କାହାର ଅଛି ମାନେ high pressure, hypertension, so these are the things you will not get. ଆଉ ଯଦି ଆପଣ ମାନେ regular exercise, you have to take your dogs out, ସେ ଯେଉଁ ଲଭ୍, ଆଫେକ୍ସନ୍ ଆଉ ବଣ୍ଡିଂ ଡଗ୍ସ ମାନେ ଦେଇପାରନ୍ତି, I am being biased about it, but maybe other pets ଦଉଥିବେ, but I think dogs are man's best friend.
The top the list.
Yes.
Subrata ବାବୁ, ବହୁତ ଲୋକମାନେ ଏଥିପାଇଁ ପେଟ୍ ରଖନ୍ତିନି, ସ୍ପେଶାଲି ଡଗ୍ସ ରଖନ୍ତିନି, ଅଲ୍ these expert dogs ମାନଙ୍କୁ, କାରଣ ତାଙ୍କୁ ଲାଗେ କି ତାଙ୍କୁ ମେଣ୍ଟେନ୍ କରିବାରେ ଗୋଟେ ବଡ଼ portion of the amount of ତାଙ୍କର ଇନକମ୍ ଖର୍ଚ୍ଚ ହେଇଯିବ। Is it a fact?
ଆପଣ ଯଦି ଜେନେରାଲ ପେଟ୍ ରଖିବେ, and it need not be a highly pedigree dog, a pet is a pet. ଆପଣ ମୁଁ ତ ମାନେ ହାଇଲି ସଜେଷ୍ଟ କରିବି କି ଷ୍ଟ୍ରେ ଡଗ୍ସ, ଆମେ ଯେଉଁମାନେ ପେଟ୍ ବି ଚାହୁଁଛନ୍ତି ତାକୁ ବି ଆଡପ୍ଟ କରିପାରିବା।
ହଁ,
And my dog is happy eating whatever I eat.
I have seen dogs eating achar, they love it.
ଆଚ୍ଛା,
If the master loves papad, they love papad. So general pet ବି ସେଇଭଳିଆ, ଆପଣ ଯାହା ଖାଉଛନ୍ତି ତାକୁ ବି ସେୟା ଦେଇପାରିବେ। ବହୁତ ଜଣ କୁହନ୍ତି, ଆଜ୍ଞା ମୁଁ ଆଇଁଷ ଖାଉନି ତ I can't give my dog. ମୁଁ ତ ତାଙ୍କୁ ଗୋଟେ କଥା କହିବି, ଭାଇ, ଭଗବାନ କରିଥିଲେ କୁକୁରକୁ କାର୍ନିଭରସ୍, ତ ଆପଣ ଯଦି କୁକୁରକୁ ନ ଦେବେ, that's a crime.
ହଁ।
But ବହୁତ ଜଣ ରଖୁଛନ୍ତି and their dogs are very happy. ସେ ଖାଉଛନ୍ତି, ପନିର ଖାଉଛନ୍ତି, ଛେନା ଖାଉଛନ୍ତି, କ୍ଷୀର ଖାଉଛନ୍ତି, and they happy about it.
Okay, Subrata ବାବୁ, ଯେତେବେଳେ ଆମେ ସପୋଜ ଜଣେ ଯିଏ ଆଦୌ ପେଟ୍ ରଖି ନାହାନ୍ତି, if they are going for the first pet, ତ ଏମିତି କିଛି ଅଛି କି କୋଉ ପ୍ରକାର ଫ୍ୟାମିଲିକୁ କୋଉ ବ୍ରିଡର Dog ସେମାନେ ଆଡପ୍ଟ କରିବା କଥା?
Exactly. ବହୁତ ଗୁଡ଼େ ଦେଖିବେ, କୁକୁର ଦେଖିକି ତାଙ୍କୁ ଭଲ ଲାଗେ, ସେମାନେ କିଣି ନିଅନ୍ତି ବା କାହାଠୁ ପ୍ରୋକ୍ୟୁର କରନ୍ତି।
ହୁଁ
ଆକ୍ଚୁଆଲି ଡଗ୍ ଆପଣଙ୍କ ଟେମ୍ପରାମେଣ୍ଟ, ଆପଣଙ୍କ ଲାଇଫଷ୍ଟାଇଲ, ଆପଣଙ୍କ ସ୍ପେସ୍, ଆପଣଙ୍କର ବଜେଟ୍ ସବୁ ଉପରେ ଡିପେଣ୍ଡ କରିକି we will select the pup or the dog breed which will suit you. କାହିଁକିନା ଆପଣ ଏକ୍ସରସାଇଜ ଦେଇପାରୁନଥିବେ, ଜର୍ମାନ ସେଫର୍ଡକୁ ନେଇକି ରଖିବେ, କି ଆପଣ ମିନ୍ ପିନ୍ଟା ନେଇଯିବେ, but you don't like jumpy dogs. I would suggest that beginners, କାହିଁକିନା ରଟୱେଲର ମାନଙ୍କର ଟେମ୍ପରାମେଣ୍ଟ ଏବେ ଯାହା ବ୍ରିଡିଂ ହେଲାଣି, they are wonderful dogs, right? People have to know how to handle them. ଆଉ ସେ ଫ୍ୟାମିଲିରେ they don't like to be left alone. ସେମାନେ ଫ୍ୟାମିଲିରେ ଯଦି ରହିବେ, ବହୁତ ଗୋଟେ ରଟୱେଲର ଲୋକ କୁହନ୍ତି ରଟୱେଲର କାମୁଡ଼ା ବନିଗଲା।
ଆଚ୍ଛା,
ଆରେ କାମୁଡ଼ା ଆମେ ବନେଇଲେ, ଆମେ ତାକୁ ଚେନ୍ରେ ବାନ୍ଧିଦେଲେ, କୋଉ କର୍ଣ୍ଣରରେ ପଡ଼ିଲା, ସେ ଦିଥର ଆମକୁ ଦେଖିଲା।
ହୁଁ,
ସୋ ମେ ବି ତାଙ୍କର ଯଦି ଟାଇମ୍ ନେଇ, ସେ ରଟୱେଲର ରଖିବା କଥା ନୁହଁ, ରାଇଟ୍?
ଓକେ,
ତ ଏଇ ଯୋଉ ମିନିଏଚର ପିନ୍ସରଟା ଦେଖିଲେ, it looks very cute, but କିଏ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ନେବ, ମୁଁ ତାକୁ ଆଡଭାଇସ୍ କରିବିନି ମିନିଏଚର ପିନ୍ସର ନେବା ପାଇଁ।
ଓକେ।
ଯିଏ ଆଟଲିଷ୍ଟ ବେସିକ୍ ମାଟ୍ରିକୁଲେସନ ପାସ୍ କରି ଗ୍ରାଜୁଏସନ କରିଥିବ, so I would advise that ସିଏ ନୋ।
ତ ବିଗିନର୍ସ ମାନଙ୍କ ପାଇଁ which pets are safe?
Excellent pets ଅଛି ଆଜ୍ଞା, you can take Labradors, beginners ପାଇଁ they are excellent.
ଆଚ୍ଛା,
ଆମର ଲାଗେ ଭେରି ପପୁଲାର ଏଇଠି ଶୋଇ ପଡ଼ିଛି Whisky. Beagle has become one of the most popular popularity chart ରେ ସିଏ ଅଲମୋଷ୍ଟ ଜର୍ମାନ ସେଫର୍ଡ କୁ ଟକ୍କର ଦେବାକୁ ବସିଲାଣି, ମାନେ Beagle, because they very easy to maintain, because ଇଣ୍ଡିଆରେ ଆମେ ବେସିକାଲି କ୍ଲାଇମେଟ୍ ବହୁତ few people sandy ଭଳିଆ they can maintain cool temperatures throughout the year.
Beagle, okay, ହଁ, ହଁ,
ତ ଆମେ ଆମ ଟାଇପ୍ର ଯେଉଁ କମ୍ କୋଟ୍ ଦରକାର, ଆମେ hot and humid conditions throughout the country, ତ ତାଙ୍କର ବହୁତ ସର୍ଟ କୋଟ୍ ଅଛି, ତ ସର୍ଟ କୋଟେଡ୍ ବ୍ରିଡ୍ ଗୁଡ଼ାକ ଟିକେ ଇଜିୟର, କନଭିନିଏଣ୍ଟ ମେଣ୍ଟେନ୍ କରିବା ପାଇଁ।
ହୁଁ। ଆଉ ଆପଣଙ୍କ ହିସାବରେ ପେଟ୍ସ ମାନେ ଆମ ଲାଇଫରେ କ'ଣ ଭ୍ୟାଲ୍ୟୁ ଆଡ୍ କରନ୍ତି? Because there'll be many people out there ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ପେଟ୍ସ ରଖିବାରେ ବିଶ୍ୱାସ ହିଁ କରନ୍ତିନି।
You take a look at me, I'm 55, Dr. Rai sitting over there must be 72 plus. No BP, no nothing. That's because we have pets. BP nai, hypertension nai, morning walk is a must, and we are pretty fit for our age.
Okay, ଆଚ୍ଛା, ଆପଣଙ୍କର ଏତେ ପେଟ୍ସ ଅଛନ୍ତି ସୁବ୍ରତ ବାବୁ, ଏମିତି କିଛି ଗୋଟେ ମୋମେଣ୍ଟ ବା ଏମିତି କିଛି ଗୋଟେ ଇନସିଡେଣ୍ଟ ଯୋଉଟା ସବୁବେଳେ ଆପଣଙ୍କୁ ମନେ ରହିବ, which that moment the pet has given you?
ତିନି ଚାରିଟା ପିଲା ଖେଳୁଛନ୍ତି, ସେଠି ମୋ ପୁଅ ପଡ଼ିଗଲା and everybody else made fun of him. Immediately all the dobes, they were up. They didn't like that. They, very protective. There are 10 people, but they know who the child is. And my son, I never got a walker for him. So ଦିଟା ଡୋବ୍ କୁ ହାତରେ ଧରିକି he started learning how to walk.
Okay,
And one thing I say, why I will advise newcomers କି female ଇଏଟା ନିଅନ୍ତୁ। ଫିମେଲ କୁକୁରଙ୍କର ସେ ମଦର୍ସ ଇନଷ୍ଟିଙ୍କ୍ଟଟା ଅଛି, କାହିଁକିନା ମୁଁ ଏଇଟା ଦେଖିଛି, କାହିଁକିନା ମୋ ମେଲ୍ ଡୋବରମ୍ୟାନ୍ ସେ ଦିଟାକୁ ଧରିଛି ଏମିତି, ହଠାତ୍ କି ମେଲ୍ ଡୋବରମ୍ୟାନ୍ ଗୋଟେ ବିଲେଇଟା ଦେଖିଲା ଦୂରରେ, ସେ ଡିଆଁ ମାରିକି ପଳେଇଲା ତା ପଛରେ, ତ ମୋ ପୁଅ ପଡ଼ି ଯାଇଥାନ୍ତା, କିନ୍ତୁ ସେ ଫିମେଲଟା ତାର ଲୋମ ଠିଆ ମାନେ ଠିଆ କଲା, but she didn't move.
ଆଚ୍ଛା,
I realize କି ମଦର୍ସ ଇନଷ୍ଟିଙ୍କ୍ଟ, ସେ ଜାଣିଛି ଛୁଆଟା ପଡ଼ିଯିବ, ତ ସିଏ ଗଲାନି।
ହଁ।
So for first timers, I would always say bitches are much more considerate than males.
Subrata babu, pets ମାନଙ୍କ ପାଇଁ and specially if the pet is dog, training କେତେ ଇମ୍ପୋର୍ଟାଣ୍ଟ?
ମୁଁ ତ ଫିଲ୍ କରୁଛି training is absolutely very very essential ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଯାହା ଦରକାର, ଗୋଟେ କୁକୁର well behaved, well mannered dog ହେବା ଦରକାର। ଆପଣ ଯେଉଁ ଟାଇପ୍ର ଦେଖ, କାହା ଘରକୁ ଯାଉଛନ୍ତି, ବେଲ୍ଟା ମାରୁଛନ୍ତି, କୁକୁର ଆସିଲା, କାମୁଡ଼ି ଦେଲା, that's because the training has not been done properly. ବାହାରେ ବି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଗଲାବେଳକୁ ହଠାତ୍ କି ସେ ଯଦି ବହୁତ ଆଗ୍ରେସିଭ୍ ଥିବ, ଅଲଗା କୁକୁରକୁ ଦେଖିଲା, ଲୋକକୁ ଦେଖିଲା, ମେ ବି ଯେମିତି ଆଟାକ୍ କରିବନି, ତ it's very important, training is absolutely essential.
Okay, ତାହେଲେ ଆମେ ଗୋଟେ ଲାଇଭ୍ ଡେମୋ ସେସନ ଦେଖିବା on pets training, specially dogs. Sandy, thank you very much and bye bye pets. ଆମେ ତ୍ରିଲୋଚନ ବାବୁଙ୍କୁ ନିମନ୍ତ୍ରଣ କରିବା ଆମ ସହିତ ଏପିସୋଡରେ ସାମିଲ ହେବା ପାଇଁ, ଯିଏ ଆମକୁ ଡେମୋ ଦେଖେଇବେ on dogs training. Trilochan babu, please.
ତ୍ରିଲୋଚନ ହାଇ, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ତ ଆମେ କ'ଣ ଡେମୋ ଦେଖିପାରିବା?
ମୁଁ ସେଣ୍ଟ ୱାର୍କ ଦେଖେଇବି।
ହଁ, ପ୍ଲିଜ୍। ସୁବ୍ରତ ବାବୁ, ଆପଣ ଟିକେ କହିଦେବେ ଏ ଡେମୋର କ'ଣ ସିଗ୍ନିଫିକେନ୍ସ ଆଉ ସେ ଏକ୍ଜାକ୍ଟଲି କ'ଣ କରିବେ?
ହଁ, ବେସିକାଲି ଏଇଟା ଆମେ ସେଣ୍ଟ ୱାର୍କଟା ଦେଖାଉଛୁ ଯେ ସେଣ୍ଟ ଡିସ୍କ୍ରିମିନେସନ, ମାନେ ଆମେ ଏଲାକେ ତିନିଟା କି ଚାରିଟା କି ପାଞ୍ଚଟା ଡିକୟ ଦେବୁ, ଯୋଉଟା କି ସେ କେହି ହ୍ୟାଣ୍ଡେଲ କରିନାହାନ୍ତି, ସେଗୁଡ଼ା ଆବସଲ୍ୟୁଟଲି ନୂଆ ଅଛି।
ହଁ,
କିନ୍ତୁ ତା ଦେହରୁ ଏଲାକେ ହ୍ୟାଣ୍ଡଲର ସିଏ ଗୋଟେ ତାଙ୍କ ନିଜ ସେଣ୍ଟଟାକୁ ସେଟାକୁ ଦେବେ, ଦେଲା ପରେ କୁକୁର କେମିତି ସେଇଟାକୁ ବାଛିବ, ସୋ ସେଇଟା ହେଉଛି ତାର ସେଣ୍ଟ ୱାର୍କ। ସେ ହେଲେ ତା ନାକ ପାଖରେ ହାତଟା ରଖିବ, ରଖିକି ତାକୁ Saint ଦବ, ତାପରେ କମାଣ୍ଡ ଦବ ଯେ ଯାଇକି ବାହାର କର ବୋଲି, ରାଇଟ୍?
Smell, smell, good boy, smell,
ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ, ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ ପୋଛିବେ।
Very good.
ମୁଁ ଯେଉଁ ସେଣ୍ଟ ୱାର୍କ ଉପରେ କହିଲି, ଏଇ ଯେଉଁ ବ୍ରିଡର କୁକୁର ସେମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ସେମାନେ ଉଇ, ଆମର ଭୁବନେଶ୍ୱରରେ ବହୁତ ଉଇ ହେଉଛନ୍ତି, ରାଇଟ୍?
ହଁ,
ଆଉ ପ୍ରାୟ ଆମ ପାଖରେ ଏମିତି ଯନ୍ତ୍ରପାତି ନାହିଁ ଯେ କେଉଁ ଘରେ ଉଇ ଅଛି ସେଟା ଜାଣିବା ପାଇଁ। କିନ୍ତୁ ଏଇ କୁକୁର 20 ଫୁଟ ତଳେ ଉଇ ଯୋଉଠି ବସା କରୁଛି, ଏଇ କୁକୁର ଟ୍ରେଣ୍ଡ ହେଇକି ସେଠି ଗୋଟେ ସଂସ୍ଥା ଅଛି ଟ୍ୟାଡ୍, ତାଙ୍କର ୟୁଏସ୍ର କେମିକାଲ କର୍ପୋରେସନ ଅଲସୋ ତାଙ୍କୁ ରେକଗ୍ନାଇଜ କରିଛି। That is a group, ଯେମିତି Guide Dogs for the Blind ଅଛି, ଇଏ ବିଗଲର ସେଭଳିଆ ଗୋଟେ ଟ୍ୟାଡ୍ ଗ୍ରୁପ୍ ଅଛି। ସେମାନେ ବେସିକାଲି ୟୁଜ୍ ହେଉଛନ୍ତି ସବୁ ଇନସେକ୍ଟ ଗୁଡ଼ାକୁ ସ୍ମେଲ୍ କରିକି ବାହାର କରୁଛନ୍ତି, number one. Number two, for the first time carcinogenic tumor କାହା ବଡିରେ ଅଛି, ଆମର ତ ହାଇଫାଇ ଟେଷ୍ଟିଂ ଆଉ ଏତେ ଦରକାର। Now they have trained beagles to smell out, sniff out carcinogenic cells in human beings, right?
That's really news.
So they are actually the man's best friend.
They actually are. ଆଉ ଗୋଟେ ଜୋରଦାର ତାଳି ୱିସ୍କି ପାଇଁ।
ଆପଣ ଯୋଉ କୁକୁର ଏତେ ବଡ଼ ଗୋଟେ ଟେରୋରିଷ୍ଟ ଥିଲା, ଏଣ୍ଟାୟାର CIA, United states କ'ଣ ସବୁ ଦେଶର ଟପ୍ ସିକ୍ରେଟ ସର୍ଭିସ ଏଜେଣ୍ଟ ମାନେ ତାକୁ ପାଇପାରିନଥିଲେ। ସେ ଗୋଟାଏ କୁକୁର, they are known as Belgian Shepherd dogs. ସେ ବେଲଜିଆନ ସେପର୍ଡ ଡଗ୍ ସେ ଯୋଉ ୟୁଟିଲିଟିରେ ଗଲା, ସେ ଯେମିତି ଗଲା, ତାଙ୍କର ରାଡର ଫାଡର ଲାଗିଥିଲା, ତା ତଳେ ସେ ଗ୍ରାଉଣ୍ଡ ଯେମିତି ଲୁଚିକି ଗଲା, ଯାଇକି ପହଞ୍ଚିଲା। That only ଯଦି ୟୁଟିଲିଟି ଟ୍ରେନିଂ ନ ହେଇଥାନ୍ତା, ସେ କୁକୁର କରିପାରିନଥାନ୍ତା। And he is the guy who finally found, you know who he found, Osama bin Laden.
Osama bin Laden.
So ସେଠି ୟୁଟିଲିଟି ୟୁଜ୍ ହେଲା। ଡଗ୍ସ ନାଲି, ଗ୍ରୀନ୍, ରେଡ୍ ଭିତରେ, ମାନେ ବ୍ଲୁ ଭିତରେ ସେ ସିଲେକ୍ଟ କରି, they will only see different shades of grey. କିନ୍ତୁ ତା ଦେହରେ ବି ତାଙ୍କୁ ଟ୍ରେନ୍ କରାଯାଇଛି, Guide Dogs for the Blind ତାଙ୍କୁ ଟ୍ରେନ୍ କରାଯାଇଛି। ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ସେମାନେ ବିଜି ଟ୍ରାଫିକ୍ ସିଗ୍ନାଲ, ବିଜି ମାର୍କେଟରେ ସେଇ କୁକୁରକୁ ଧରିଲେ, କୁକୁର ତାଙ୍କୁ ନେଇ ନେଇକା ଗଲା। So that's the usefulness.
That is utility.
So these are the utilities which ଯୋଉଟା କି ଆମେ ବେସିକ୍ ଓବିଡିଏନ୍ସ ଟ୍ରେନିଂ ଉପରେ ଫାଉଣ୍ଡେସନ ଦେଇକି ଆଗକୁ ବଢିଛୁ।
ବଢ଼ିପାରିବା। ତେବେ ଆମେ ୱିସ୍କି ସହିତ ଆଉ କ'ଣ ଡେମୋ ଦେଖେଇ ପାରିବା ଟ୍ରେନିଂର?
ୱିସ୍କି ତ ଦେଖେଲା, Whisky is a wonderful beagle. ମୁଁ ତ ରିକ୍ୱେଷ୍ଟ କରିବି, ସେ ଆଉ ଗୋଟେ ଆମ ଲାବ୍ରାଡର ଅଛି, ସିଏ ଯେମିତି ଆପଣ ମାର୍କେଟ ଗଲାବେଳକୁ ଆପଣଙ୍କ ସାଙ୍ଗରେ ପରିବା ବ୍ୟାଗ୍ ବି ଧରିକି ଯାଇପାରିବ, I think.
Really? Can you see that? Thank you so much, Whiskey. Bingo.
boy, sit,
Subrata, usually ଗୋଟେ ଡଗ୍ କୁ ଟ୍ରେନ୍ କରିବା ପାଇଁ କେତେ ଟାଇମ୍ ଲାଗେ?
good boy.
ଆପଣ ବେସିକ୍ ଓବିଡିଏନ୍ସ ଯଦି କରିବେ ଆରାଉଣ୍ଡ 6 ମନ୍ଥସ୍, ତାପରେ ଆମେ ଆଡଭାନ୍ସ ଟ୍ରେନିଂ ଯୋଉଟା ସେଣ୍ଟ ୱାର୍କ ଦରକାର ହେଲା, it goes between 1 to 2 years. So ସେଟାକୁ ପ୍ରାକ୍ଟିସ୍ କରିବେ ଆଣ୍ଡ ଯଦି ଆଜିଲିଟି ଇୟର୍କା ହେବ, ସେଟା ବି within 6 to 1 year ଭିତରେ ଆମେ ଆଜିଲିଟି ଟ୍ରାଏଲ୍ସ ପାଇଁ ବି ରେଡି କରିପାରିବୁ।
Thank you very much, Trilochan. Thank you, Bingo. And thank you, Subrata sir. It was wonderful talking to you. ଯେଉଁମାନେ ବି ସବୁ ପେଟ୍ ଲଭର୍ସ ଅଛନ୍ତି, ତାଙ୍କୁ ବହୁତ କିଛି ଇନଫର୍ମେସନ ମିଳିଥିବ। Thank you. Thank you so much for this week. ଘରେ ଡଗ୍ ରଖିବାର ବେନିଫିଟ୍ସ କ'ଣ, ସେମାନେ କୋଉଭଳି ଭାବରେ ଆପଣଙ୍କ ପାଇଁ ପ୍ରୋଟେକ୍ଟିଭ ହେଇଯାଆନ୍ତି, ସେଣ୍ଟିମେଣ୍ଟାଲ ହେଇଯାଆନ୍ତି, କେମିତି ଆପଣଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତି, ସେସବୁ ବିଷୟରେ ତ ଆମେ ବହୁତ କଥା ଜାଣିଲେ। କିନ୍ତୁ ଯଦି ଆପଣ ଘରେ ପେଟ୍ଟିଏ ରଖିଛନ୍ତି and specially it's a dog, ତାହେଲେ ତାର ହେଲ୍ଥ ପ୍ରତି ଆପଣ କେତେ ସଚେତନ ହେବା କଥା, କେମିତି ମେଣ୍ଟେନ୍ କରିବେ ଗୋଟେ ଡଗ୍ଙ୍କର ହେଲ୍ଥ ଆଉ ତାର ମେଣ୍ଟାଲ କଣ୍ଡିସନ, ଆଉ କୋଉଭଳି ଭାବରେ ତାଙ୍କୁ ଆପଣ ଗ୍ରୁମ୍ କରିପାରିବେ ଫର୍ ସ୍ପେସିଫିକ୍ ରିଜନ୍ସ, ସେ ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ମୁଁ ଅନୁରୋଧ କରିବି ଡକ୍ଟର ଏସ୍ କେ ରାୟଙ୍କୁ, ଯିଏକି former director Veterinary Services and Animal Husbandry and India top dog groomer.
ଦୀପେନ୍ଦୁ ବାନାର୍ଜୀଙ୍କୁ। ଅନୁରୋଧ କରିବି ଆମର ଏ ଦୁଇ ଗେଷ୍ଟକୁ, ସେମାନେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡ।
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
डॉक्टर राय नमस्कार, दीपेंदु नमस्कार, स्वागत है आप दोनों का उठो जागो ओडिशा में।
ନମସ୍କାର।
डॉक्टर राय, ଆପଣଙ୍କଠୁ ଆରମ୍ଭ କରିବା କି ଘରେ ଯେତେବେଳେ ଗୋଟେ କୁକୁର ଆମେ ରଖୁଛୁ, ତାହେଲେ ତାର ସ୍ୱାସ୍ଥ୍ୟ ପ୍ରତି ଆମେ କେମିତି ସଚେତନ ହେବା?
ପ୍ରଥମେ ହେଉଛି କୁକୁରକୁ ଆଣିକି ଆମେ ପ୍ରଥମେ ଛୋଟ ଛୁଆ ଆଣିଲେ ତାକୁ ପ୍ରଥମେ ଡିୱାର୍ମିଂ କରାଯାଏ, କୃମି ପାଇଁ ଔଷଧ ଦେବାକୁ ପଡ଼ିବ।
ଆଜ୍ଞା।
ସେକେଣ୍ଡଲି, କେତେ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଟାକି ଇନଫେକ୍ସସ୍ ଡିଜିଜ୍, ସେଗୁଡ଼ାକ ଯଦି ଆପଣ ମୂଳରୁ ଆମେ ଯେମିତି ହ୍ୟୁମାନ୍ ପୋଲିଓ ଅଦର ଟୀକା ଦେଉଛନ୍ତି, ସେମାନେ ତାଙ୍କର କେତେ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଆପଣ 45 ଡେଜ୍ଠୁ ଆରମ୍ଭ କରିବାକୁ ହେବ। ଯଦି ମୂଳରୁ ଟୀକା ନଦେବେ ବା ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନେସନ୍ ନଦେବେ, ତାହେଲେ ରୋଗ ହେଲେ ଭଲ କରିବା ସମ୍ଭବ ନୁହେଁ। 99% dog will die.
Thank you doctor Rai. Dipendu, आपकी तरफ आएंगे कि आप इंडिया के टॉप ग्रूमर्स में से एक हैं। सो कैसे एक पेट को वो घर में जो अटैचमेंट वो अपने आप से अंदर से आता है, उसके सिवा जो स्पेसिफिक ग्रूमिंग है उसके लिए क्या क्या करने की आवश्यकता होती है और कैसे करते हैं आप ये सब? What all in the grooming section, क्या क्या होता है?
ग्रूमिंग सेक्शन में तो बहुत कुछ है। Actually grooming is the part of training and performance also. सिर्फ ग्रूमिंग जो होगा कुत्ता का, वो उसका मन बहुत शांत हो जाता है।
अच्छा, so why don't we go for some demo?
Madam,
Dipendu, आप दिखाएंगे किस तरह से ट्रेनिंग के बाद dogs they start behaving very differently?
Sure.
शायद वो देख के हमारे ऑडियंस को पता चले कि गोटे ग्रूमिंग परे गोटे पेट रे कौन कौन परिवर्तन आप लक्ष्य कर पारे, कोभଳି भाବରେ ସେମାନେ स्पेसिफिक ग्रूमिंग सहित आपणଙ୍କ फैमिली रे बा आपण जेतले बाहर को जाउछंती, how they behave well because of the grooming. Dipendu please.
ଉଠି ଯା, ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
एक गोल्डन रिट्रीवर है जो every dog have basic strategic grooming point. तो गोल्डन रिट्रीवर का ग्रूमिंग करने के बाद जो चीज़ देखा जाएगा, नाइदर क्लीन नॉर बेसी, ठीक है।
अच्छा। दीपेंदु, आप ये जो ब्रश कर रहे हैं, हम यूजुअली ऐसे हर रोज घर पे करेंगे पेट्स को?
हाँ,
ओके, लोमो को ब्रश करुछंती दीपेंदु, कारण पेट्स मानଙ୍କୁ क्लीन रखिबा बहुत जरूरी।
थिनिंग सीजर से
अच्छा, कितने टाइम के बाद एक बार ये सब करने का जरूरत होता है?
once in a week.
Once in a week, okay. और क्या ये हम घर पे भी कर सकते हैं या हर बार आपको बुलाना पड़ेगा? हाँ, अभी नीट लग रहा है। डॉक्टर राय, गोटे डॉग पाई ग्रूमिंगटा केते इंपॉर्टेंट बा केते फ्रीक्वेंटली कले डॉक्टर माने डॉगटा मेंटली एंड फिजिकली फिट रहिबो?
କଥା ହେଉଛି ହେୟାରୀ ଡଗ୍ରେ କେତେ ଗୁଡ଼ିଏ ବ୍ରିଡ୍ ଅଛି ହେୟାରୀ, ଆଉ ଗୋଟେ ସ୍ମୁଥ୍ ସ୍କିନ୍ ଅଛି।
हाँ,
ହେୟାରୀ ଡଗ୍ରେ ଗ୍ରୁମିଂ is very essential.
अच्छा,
ଆପଣ ଗ୍ରୁମିଂ କଲେ କ'ଣ ହେବ, ଯେତେ ଡାର୍ଟ ଫାଟ ହେୟାରୀ ହଉ ବା ସ୍ମୁଥ୍ ସ୍କିନ୍ ହଉ, ଏ କଲେ ଆପଣ କୁକୁରକୁ ବେଶୀ ଗାଧୋଇବା କଥା ନୁହେଁ, କାହିଁକିନା କୁକୁରକୁ ବେଶୀ ଗାଧୋଇବା କଥା ନୁହେଁ ଆପଣ। ସେଥିପାଇଁ grooming is essential. Hygienically maintain କରିବା ପାଇଁ ଗ୍ରୁମିଂ is essential. କେତେ ଗୁଡ଼ିଏ ବ୍ରିଡ୍ ଅଛି ତାର କେମିତିଆ ଗ୍ରୁମିଂ ହେବ ବା ସ୍ପେସିଫିକ୍ ଗ୍ରୁମିଂ ଅଛି।
डॉक्टर राय, एठी आ गोटे कथा कि अनेक लोक गोटे सोशल वर्क पॉइंट ऑफ व्यू रु सेमाने स्ट्रे डॉग्स को आनिकी घरे रखंती, तांकर हेल्थ को आमे केमती जगिबा, तांको भी कोन एभଳି ग्रूमिंग बा ट्रेनिंग दिया जाई परिबो?
Whether it is a pariah dog or country dog or it is a pure bred, ମାନେ maintenance of hygiene is same thing.
आज्ञा।
You can also ଗୋଟେ ଦେଶୀ ଡଗ୍କୁ ଘରେ ରଖିଲେ love and affection, you can also groom every day. You must groom also, that is nothing.
आज्ञा। Dipendu, dog grooming मतलब डॉग्स को ग्रूम करना एज अ प्रोफेशन आपके दिमाग में आया कैसे? It's a very different profession.
Exactly. I am involved in dog grooming last 22 years.
22 years काफी वक्त हो गया।
Yeah.
तो आपको हमेशा से डॉग से प्यार था?
एकदम जन्म के बाद।
जन्म के बाद। तो वो पहला ब्रीड कौन सा था जिसको आपने प्रोफेशनली ग्रूम किया था?
Greater German Spitz, my own dog.
Okay, आपने घर से ही शुरुआत की थी। और कब आपको लगा कि आप इसको एक प्रोफेशन के तौर पर टेकअप कर सकते हैं?
2007।
तो अभी आगे क्या करेंगे हम रोमियो का? ट्रिमिंग तो इसका हो गया।
इस चीज़ को बोलता है Super foam.
पेंदु, ये क्या है? Perfume.
Foam, ये it's a coat dresser.
अच्छा, foam, okay, super foam, okay okay
इसे coat में जो डार्ट है इससे निकल जाएगा।
ओके। जिस तरह से डॉक्टर राय ने कहा कि डॉग्स को ज़्यादा नहलाना नहीं चाहिए, तो इससे वो सारा धूल मिट्टी जो भी वो एक्सपोजर होता है वो निकल जाएगा।
हाँ एग्जैक्टली, हाँ,
दीपेंदु को देखी लाଗୁଛି କି ଯଦି ଆପଣଙ୍କର ବି ଡଗ୍ସ ମାନଙ୍କ ପ୍ରତି ଇନକ୍ଲିନେସନ୍ ଅଛି, ତାହେଲେ ପ୍ରଫେସନାଲ ଟ୍ରେନର ହେବା ସହିତ ଆପଣ ଡଗ୍ ଗ୍ରୁମର ବି ହେଇପାରିବେ, କାରଣ ଯାହାଙ୍କ ବି ଘରେ ଡଗ୍ସ ଅଛି ସେମାନଙ୍କୁ ପ୍ରଫେସନାଲ ଗ୍ରୁମର୍ସଙ୍କର ଆବଶ୍ୟକତା ପଡ଼ିଥାଏ।
मत बोलिए।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରୋମିଓ କୋଅପରେଟ୍ କରୁଛି, କାରଣ ସେ ଜାଣିଛି କି ତାର ସ୍ୱାସ୍ଥ୍ୟ ପାଇଁ ଗ୍ରୁମିଂ କେତେ ଆବଶ୍ୟକ। So even dogs understand. Particles ସହିତ ସେ ସବୁ ଡର୍ଟ ପାର୍ଟିକଲ୍ସ ମଧ୍ୟ ବାହାରିଯିବ, राइट दीपेंदु?
Yeah.
इसलिए हम लोग यूज करते हैं। फिर से आपको कोम करना है उसके स्किन को। ओके, ଆପଣଙ୍କ ଡଗ୍ର ସ୍କିନ୍।
This is a magic white
ଆଚ୍ଛା,
color enhancer.
Okay, colour enhancer, great. ଆଜି ମୋତେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି and I am really enjoying this. ଧୂଳି ମାଟି ସହିତ ଏକ୍ସପୋଜ ହେଇକି ଆପଣଙ୍କ ଡଗ୍ର କଲର୍ ଯଦି ଟିକେ ଫିକା ପଡ଼ିଯାଇଛି, ତାହେଲେ କଲର୍ ଏନହାନ୍ସର ୟୁଜ୍ କରିକି ଆପଣ ପୁଣି ଥରେ ଆପଣଙ୍କ ଡଗ୍ର ସେଇ ବ୍ରାଇଟ୍ କଲର୍କୁ ଫେରି ପାଇପାରିବେ। ସାଇନ୍ ବ୍ୟାକ୍, ସେ ସବୁ ଜିନିଷ ଅଛି ଡଗ୍ସଙ୍କ ପାଇଁ ବି। Thank you very much. जोरदार तालियां दीपेंदु के लिए। ମୁଁ କେବେ ବି ଲାଇଫରେ ଲାଇଭ୍ ଡଗ୍ ଗ୍ରୁମିଂ ଦେଖିନଥିଲି, thanks to Dipendu. Thank you very much doctor Rai, thank you Dipendu.
Thank you.
बहुत अच्छा लगा कि आप दोनों हमारे शो में आए।
ଉଠ ଜାଗ ଓଡ଼ିଶା,
ପେଟ୍ସ ମାନଙ୍କ ଉପରେ, ସ୍ପେଶାଲି ଡଗ୍ସ ମାନଙ୍କ ଉପରେ, ଯେଉଁମାନେ ଆମ ଘରେ ଆମ ସହିତ ଆମ ପରିବାର ପରି ରହୁଛନ୍ତି, ସେମାନଙ୍କୁ ଆମେ କେମିତି ଟ୍ରିଟ୍ କରିବା କଥା, ତାଙ୍କ ବିଷୟରେ ଆମେ କ'ଣ ଜାଣିବା କଥା, ତାଙ୍କ ହେଲ୍ଥ, ନ୍ୟୁଟ୍ରିସନ୍, ହାଇଜିନ୍ ଏସବୁକୁ କେମିତି ମେଣ୍ଟେନ୍ କରିବା କଥା, ସେ ବିଷୟରେ ଆମ ଏକ୍ସପର୍ଟସ୍ ମାନେ ବହୁତ କିଛି କହିଲେଣି। କିନ୍ତୁ ଯଦି ଆମେ ପେଟ୍ସ ଜନରରୁ ବାହାରିକି ଓଭରଅଲ୍ ଆନିମଲ୍ ରାଇଟ୍ସ କଥା ଚିନ୍ତା କରିବା କି ମଣିଷ ହିସାବରେ ଆମେ ଆନିମଲ୍ ମାନଙ୍କୁ କେତେ ଭଲ ପାଇବା ଦେବା କଥା, ସେମାନଙ୍କ ପ୍ରତି ଆମର କ'ଣ ଆପ୍ରୋଚ୍ ରହିବା କଥା, ତାହେଲେ ମୋତେ ଲାଗୁଛି ଆୱେରନେସ୍ର ଆବଶ୍ୟକତା ରହିଛି। ହିଟ୍ ଆଣ୍ଡ ରନ୍ରେ ଆମେ ବହୁତ ଗୁଡ଼ିଏ ଆନିମଲ୍ସକୁ ବେଳେବେଳେ ଆକ୍ସିଡେଣ୍ଟାଲି ମାରି ଦେଇଥାଉ। କେଉଁଠି ନା କେଉଁଠି ରାସ୍ତାରେ ବିଲେଇ ବା କୁକୁରମାନଙ୍କୁ ଦେଖିଲେ ଆମେ ବେଳେବେଳେ ଗୋଡ଼ ମାରିଦେଉ ବା ସେମାନଙ୍କୁ ଭଲରେ ଟ୍ରିଟ୍ କରୁନା। ଶୀତଦିନ ଆସିଲେ ସେମାନେ କେମିତି ଟିକେ ଉଷୁମ ଜାଗାରେ ରହିପାରିବେ ସେ କଥା ଆମେ କେବେ ଚିନ୍ତା କରୁନା। ଯଦି ଗୋଟେ ଆନିମଲ୍ ଆମ ଆଖପାଖରେ ବୁଲୁଛି, ଖାଏନି, ତାକୁ ଟିକେ ଖାଇବାକୁ ଦେବାର ମଧ୍ୟ ଆମର ସେନ୍ସିଟିଭିଟି ନଥାଏ। ଏଇସବୁ ଜିନିଷକୁ ଲୋକମାନଙ୍କୁ ଜଣେଇଦେବା ପାଇଁ କି କେତେ କ୍ରୁଏଲ୍ ଆମେ ହେଇଯାଉଛୁ ପ୍ରାଣୀମାନଙ୍କ ପାଇଁ, ଗୋଟେ ଫୋରମ୍ ଅଛି ପିପୁଲ୍ ଫର୍ ଆନିମଲ୍, ଯେଉଁମାନେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଚେଷ୍ଟା କରୁଛନ୍ତି କି କେମିତି ମଣିଷମାନଙ୍କ ଭିତରେ ସେ ସେନ୍ସିଟିଭିଟି ଡେଭଲପ୍ କରିବେ କି ସେମାନେ ଆନିମଲ୍ସମାନଙ୍କୁ ଗୋଟେ ପ୍ରପର ଆପ୍ରୋଚ୍ ଦିଅନ୍ତୁ, ତାଙ୍କ ରାଇଟ୍ସକୁ ପ୍ରୋଟେକ୍ଟ କରନ୍ତୁ। ସେଇ ଫୋରମ୍ର ଯିଏ ଓଡ଼ିଶା ଚାପ୍ଟରର ହେଡ୍ ଜୀବନ ବାବୁ, ତାଙ୍କୁ ଭେଟିବା ଆଉ ଜାଣିବା କି ପ୍ରକୃତରେ ଆମ ଭିତରେ କ'ଣ ଲାକ୍ୟୁନାସ୍ ରହୁଛି, ଆମେ ପ୍ରାଣୀମାନଙ୍କୁ ନେଇକି ଏତେ ଇନସେନ୍ସିଟିଭ୍ କାହିଁକି, ଆଉ ସେ ସେନ୍ସିଟିଭିଟିକୁ ଠିକ୍ ଭାବରେ ଡେଭଲପ୍ କରିବା ପାଇଁ ଆମ ତରଫରୁ କ'ଣ କ'ଣ ଜରୁରୀ ଜିନିଷ ଅଛି ଯାହା କରିବା ଉଚିତ। ଜୀବନ ବାବୁଙ୍କୁ ଅନୁରୋଧ କରିବି ସେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ। ଜୀବନ ବାବୁ, ପ୍ଲିଜ ଜଏନ୍ ଅସ୍।
ଉଠ ଜାଗ ଓଡ଼ିଶା।
ଜୀବନ ବାବୁ ନମସ୍କାର, ଉଠ ଜାଗ ଓଡ଼ିଶାର ଏଇ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଏପିସୋଡରେ ଆମେ କଥା ହେଉଛୁ ପେଟ୍ସ ମାନଙ୍କ ବିଷୟରେ, ସ୍ପେଶାଲି ଡଗ୍ସ ମାନଙ୍କ ବିଷୟରେ। ଓଭରଅଲ୍ ଯେତେବେଳେ ଆନିମଲ୍ସ ମାନଙ୍କ କଥା ଆସେ, କୋଉଠି ନା କୋଉଠି ମଣିଷକୁ ଲାଗେ କି animals are only part of a food chain, ତା ଛଡ଼ା ସେମାନଙ୍କୁ କୌଣସି ଭଲ ପାଇବା ଦେବା ବା ତାଙ୍କ ପ୍ରତି ସେନ୍ସିଟିଭ ହେବାଟାକୁ ଗୋଟେ କର୍ତ୍ତବ୍ୟ ବୋଲି ଆଜିକାର ମଣିଷ ଭାବୁନି। ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଆନିମଲ୍ସ ମାନଙ୍କ ପ୍ରତି ମାନଙ୍କର ହ୍ୟୁମାନ୍ଙ୍କ ପାଇଁ ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ଆମର ମଣିଷମାନେ ସେତିକି ତାଙ୍କ ପାଇଁ କରୁନାହାନ୍ତି। ଯେଉଁଥିପାଇଁ କି ଆଜିକାଲି ଆନିମଲ୍ସ ମାନେ ନେଗ୍ଲେକ୍ଟେଡ଼ ଏବଂ they are suffering on the street.
ହଁ,
ତେଣୁ ସେଇ ଯେଉଁ କୁକୁରମାନେ, ଆମେ ସ୍ପେଶିଆଲି ଆଜି ଯଦି କୁକୁରମାନଙ୍କ ବିଷୟରେ ଡିସ୍କସନ୍ କରୁଛେ, ଆମର ଆଜି କାହିଁକି କୁକୁରମାନେ ରାସ୍ତାରେ ସଫର କରୁଛନ୍ତି? କାରଣ ଆମର ଓଭର ପପୁଲେସନ୍ ହେଉଛି। ଯେହେତୁ ପପୁଲେସନ୍ ବଢ଼ିଯାଉଛି, ଆମ ଭୁବନେଶ୍ୱର ସହରରେ ଯଦି ପପୁଲେସନ୍ ବଢ଼ିଯାଉଛି, ଯେତିକି ଜାଗାରେ ଯେତିକି କୁକୁର ରହିବା କଥା ତାଠୁ ଅଧିକା ମାତ୍ରାରେ ବଢ଼ି ଚାଲିଛନ୍ତି, ଯେଉଁଥିପାଇଁ ଦେ ଆର୍ ସଫରିଂ। ଆମେ ସେଥିପାଇଁ ତାଙ୍କୁ ଠିକ୍ ଭାବରେ ଟ୍ରିଟ୍ କରିପାରୁନେ।
ଯେଉଁଥିପାଇଁ they are suffering, they are dying on the street day night ଆମେ ଦେଖୁଛେ। ତେଣୁ ସେମାନଙ୍କୁ ଯଦି ଆମେ ଠିକ୍ ଭାବରେ ଟ୍ରିଟ୍ କରିବା, ତାଙ୍କର ଫୁଡ଼୍, ତାଙ୍କର ସେଲ୍ଟର, ତାଙ୍କର ୱାଟର, ସବୁ ଜିନିଷ ଆମେ ଯଦି ଦେଖିବା, ତାଙ୍କୁ ଠିକ୍ ଟ୍ରିଟ୍ କରିବା, ତ we have a healthy atmosphere and there will be no conflict between man and animal.
ତ ଗୋଟେ ନର୍ମାଲ ଲୋକ ଆଖପାଖରେ ଆମେ ଯେଉଁ କୁକୁରମାନଙ୍କୁ ଦେଖୁଛୁ, ଶୀତରେ କେତେବେଳେ ଥରୁଛନ୍ତି ବା କେତେବେଳେ ଖାଇବାକୁ ପାଉନାହାନ୍ତି, କେତେବେଳେ ଗାଡ଼ି ତଳେ ଆସିଯାଉଛନ୍ତି, not ନେସେସରଲି କି ଦେ ଆର୍ ଡାଇଂ, ଇଞ୍ଜର୍ଡ ବି ହେଇଯାଉଛନ୍ତି ଆଣ୍ଡ ଆମେ ତାଙ୍କୁ ଛାଡ଼ିକି ପଳେଇ ଆସୁଛୁ। କ'ଣ ମିନିମମ୍ ଡ୍ୟୁଟିଜ୍ ଆମର ରହିବା କଥା ସେମାନଙ୍କ ପ୍ରତି?
ଆମର ଯେଉଁ ବୁଲା କୁକୁର ବାହାରେ ବୁଲୁଛନ୍ତି, ସବୁ ଜାଗା ଦେଖିବେ, କେଉଁ ନା କେଉଁ ହୋଟେଲରେ, କେଉଁ କଲୋନୀରେ, କେଉଁ କାହା ଘର ପାଖରେ ସେମାନେ ଖାଆନ୍ତି ଏବଂ they are very much attached to that atmosphere.
ହଁ ହଁ
ତେଣୁ କିଛି ବହୁତ ଲୋକ ଅଛନ୍ତି ଏ କାମ କରୁଛନ୍ତି, କିଛି ଲିମିଟେଡ଼ ଲୋକ ଅଛନ୍ତି ଯେଉଁମାନେ କୁକୁରମାନଙ୍କୁ ମାନେ କ୍ରୁଏଲ ଭାବରେ ଟ୍ରିଟ୍ କରୁଛନ୍ତି, ଯେଉଁଟାକି ଆମର ପିପୁଲ୍ ଫର୍ ଆନିମଲ୍ସ ତରଫରୁ ଆମେ କ୍ୟାମ୍ପେନ୍ କରୁଛୁ to treat the dog humanly.
ହୁଁ
ତାଙ୍କୁ ଯେଉଁମାନେ ରାସ୍ତାରେ ସଫରିଂ କରୁଛନ୍ତି, ତାଙ୍କୁ ଯଦି ତୁମେ ଦେଖୁଛ, ଇଞ୍ଜୁର୍ଡ ଡଗ୍ ଦେଖୁଛ ରାସ୍ତାରେ, you can call us. ଆମେ ଆମର ସର୍ଭିସ୍ ଦେଉଛୁ ସେଥିପାଇଁ throughout, not only in Odisha, all over India ଆମେ ସେ କାମ କରୁଛୁ।
ହୁଁ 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 ତେବେ ଅନେକ ଆନିମାଲ ଲଭର୍ସ ଆଉ ଅନେକ ଲେମ୍ୟାନ୍ ବି ବର୍ତ୍ତମାନ ଏଇ ଶୋରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଆପଣଙ୍କଠୁ ନିଶ୍ଚୟ ଜାଣିବାକୁ ଚାହିଁବେ କିଛି ମିନିମମ୍ ଜିନିଷ ଯୋଉଟା ଆମେ ଆଖପାଖରେ ଥିବା ପ୍ରାଣୀମାନଙ୍କ ପାଇଁ, ସ୍ପେଶାଲି କୁକୁରମାନଙ୍କ ପାଇଁ କରିପାରିବା in our day to day life.
ହଁ, ରାସ୍ତାଘାଟରେ ଦେଖନ୍ତୁ, ଯେଉଁମାନେ ବୁଲୁଛନ୍ତି, କୁକୁର ହଉ, ବିଲେଇ ହଉ, ଗାଈ ହଉ, ଯେକୌଣସି ଆନିମଲ୍ସକୁ ଆମେ ଯଦି ଦେଖିବା, ଯଦି ଆମେ ଗରମ ଦିନ ଦେଖୁଛେ, ଗୋଟେ ପାଣି ତାଙ୍କୁ ଗୋଟେ ପଟ୍ରେ ପାଣି ରଖିବା ଏବଂ ଶୀତ ଦିନେ ଯେତେବେଳେ ରାସ୍ତା କଡ଼ରେ କୁକୁର ବୁଲୁଛନ୍ତି, ଶୋଉଛନ୍ତି, ଦେଖିବେ ସେ ଭାରି ସଫରିଂ, ଆମେ we can help them.
ହଁ ହଁ
କିଛି ଗୋଟେ ଉଷୁମ ଜିନିଷ ତାଙ୍କ ପାଖରେ ତାଙ୍କୁ ଘୋଡ଼େଇ ଦେବା, ଏସବୁ ବିଭିନ୍ନ ଉପାୟ ଅଛି।
ଘୋଡ଼େଇ ଦେବା, ହଁ।
We can treat them. Food, ଯେଉଁ ଫୁଡ୍ ଯେଉଁ ଲେଫ୍ଟ ଆଉଟ୍ ଫୁଡ୍ ଆମର ରହିଯାଉଛି, we can feed the dogs. ତେଣୁ ଏମିତି ଭ୍ୟାରିୟସ୍ we ଅଛି, we can help the animals.
Thank you, thank you so much once again and congratulations to People for Animal, କାରଣ ଆପଣମାନେ ଏତେ ଭଲ କାମ କରୁଛନ୍ତି ଆଉ କୋଉଠି ନା କୋଉଠି ଯଦି ଆପଣଙ୍କର ଏଇ ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଆସିପାରନ୍ତା, ତାହେଲେ ମଣିଷ ଆଉ ପଶୁର ସମ୍ପର୍କ ଗୋଟେ ହେଲ୍ଦି ସ୍ତରକୁ ପହଞ୍ଚି ପାରନ୍ତା। Thank you so much for joining us on our show.
Okay, thank you, thank you.
ଆଜିର ଏପିସୋଡରେ ଆମେ କଥା ହେଉଛୁ ମଣିଷର ସବୁଠାରୁ ନିର୍ଭରଯୋଗ୍ୟ ବନ୍ଧୁ କୁକୁରମାନଙ୍କ ବିଷୟରେ। ଆଉ ଏବେ ପର୍ଯ୍ୟନ୍ତ ଯେଉଁ କୁକୁରମାନଙ୍କୁ ଆପଣ ଦେଖିଲେଣି, ତାଙ୍କୁ ଦେଖିକି ଆପଣମାନେ ବହୁତ ଇନ୍ସପାୟାର୍ଡ ହେଇଥିବେ। କିନ୍ତୁ ଏଇଠି ଆପଣମାନଙ୍କୁ କହିଦିଏ, ଯୋଉଠି ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ କୁକୁର କିଣୁଛନ୍ତି ଆଉ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସେଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଦେଶୀ କୁକୁରଙ୍କ ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଧାରାରେ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରିବି ରାମକୃଷ୍ଣ ମହାନ୍ତି ଏବଂ ବନ୍ଦିତା ମହାନ୍ତିଙ୍କୁ। ଏଇ ପତିପତ୍ନୀଙ୍କର କୁକୁରମାନଙ୍କ ପ୍ରତି ବହୁତ ଭଲ ପାଇବା ଆଉ ସେମାନେ ତାଙ୍କ ଘରର ଆଖପାଖରେ ଥିବା କୁକୁରମାନଙ୍କୁ ଘରେ ରଖିଛନ୍ତି, ତାଙ୍କୁ ଭଲ ପାଇଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ଆଉ ପ୍ରଭାତୀ ନାୟକକୁ ମଧ୍ୟ ଡାକିବା, ତାଙ୍କର ମଧ୍ୟ କୁକୁରମାନଙ୍କ ସହିତ ବହୁତ ଆଟାଚମେଣ୍ଟ ଅଛି। ତ ଷ୍ଟୋରିଟା କ'ଣ, ଏତେ ଭଲ ପାଇବା ଷ୍ଟ୍ରେ ଡଗ୍ସ ମାନଙ୍କ ପ୍ରତି? ମୁଁ କହିଲେ ହୁଏତ ଆପଣଙ୍କୁ ବିଶ୍ୱାସ ହେବନି, ତାଙ୍କ ମୁହଁରୁ ଶୁଣିବା। ନିମନ୍ତ୍ରଣ କରିବା ମିସେସ୍ ଆଣ୍ଡ ମିଷ୍ଟର ରାମକୃଷ୍ଣ ମହାନ୍ତି ଏବଂ ପ୍ରଭାତୀ ନାୟକଙ୍କୁ। ଅନୁରୋଧ କରିବି ଅତିଥିମାନଙ୍କୁ, ସେମାନେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ। ପ୍ରଭାତୀ ମ୍ୟାଡାମ ନମସ୍କାର, ରାମକୃଷ୍ଣ ବାବୁ ନମସ୍କାର, ବନ୍ଦିତା ମ୍ୟାଡାମ ନମସ୍କାର।
ଆଜ୍ଞା ନମସ୍କାର।
ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ କଥା ହେଉଛୁ ମଣିଷର ବେଷ୍ଟ ଫ୍ରେଣ୍ଡ କୁକୁରମାନଙ୍କ ବିଷୟରେ। ଏଇ ଧାରାରେ ଆମେ ଆପଣମାନଙ୍କୁ ଏଥିପାଇଁ ନିମନ୍ତ୍ରଣ କରିଛୁ ସୋ that ଲୋକମାନେ ବୁଝିପାରିବେ କି ଯେଉଁ ଷ୍ଟ୍ରେ ଡଗ୍ସ ମାନେ ଆମ ଆଖପାଖରେ କେତେବେଳେ ଗ୍ୟାରେଜ ପାଖରେ ଶୋଉଛନ୍ତି ବା କେତେବେଳେ ରାସ୍ତା କଡ଼ରେ ଶୋଉଛନ୍ତି, ସେମାନଙ୍କ ପ୍ରତି ଆମର କ'ଣ କର୍ତ୍ତବ୍ୟ ଅଛି। ରାମକୃଷ୍ଣ ବାବୁ, ଆପଣଙ୍କୁ ପଚାରିବି, ଏଇ ରାସ୍ତା କଡ଼ର ଦେଶୀ କୁକୁରମାନଙ୍କୁ ଘର ଭିତରକୁ ଆଣିବାର ପ୍ରକ୍ରିୟାଟା କେବେ ଆରମ୍ଭ ହେଲା?
ବହୁତ ପିଲାବେଳୁ ଯେତେବେଳେ ମୁଁ ଗାଁରେ ରହୁଥିଲି, ଆମ ପୁରା ପରିବାର ସେତେବେଳେ ଗତାନୁଗତିକ ଭାବରେ ବହୁତ କୁକୁର ରହୁଥିଲେ ଆମ ଘରେ। କିନ୍ତୁ ସହରକୁ ଆସିଗଲା ପରେ ଏଇ ଦୂରତାଟା ବହୁତ ପରିମାଣରେ ବଢ଼ିଗଲା, କାରଣ ସହରୀ ଜୀବନ ନିଶ୍ଚିତ ଭାବରେ ପୃଥକ। ତେଣୁ ଏତେ ସହଜ ନୁହେଁ ଏସବୁ କାମ କରିବା, ଯଦି ଆପଣ ବିଶେଷ ଭାବରେ ଏଥିପାଇଁ ଯତ୍ନଶୀଳ ନ ହେବେ।
ହଁ
ତେଣୁ ସମୟକ୍ରମେ ଯେତେବେଳେ ଆମେ ଗୋଟେ ସୁଯୋଗ ପାଇଲୁ, ଡୋବରମ୍ୟାନ୍ କୁକୁର ଆମେ ଜଣେ ବନ୍ଧୁଙ୍କ ଠାରୁ ପାଇଲୁ, ଏମିତି ଦାନ ସୂତ୍ରରେ ଶ୍ରଦ୍ଧାରେ ସେ ଦେଲେ ଏବଂ ସେ ବହୁତ ଏକଦମ ଛୋଟଟିଏ ଥିଲା, ଯେତେବେଳେ ବହୁତ ବଡ଼ ହେଇଗଲା, ଭେରି ଫ୍ରେଣ୍ଡଲି ଆଣ୍ଡ ଫେଥଫୁଲ୍। ତାକୁ ଘରେ ଆମେ ଖୋଲା ଛାଡ଼ିଦେଉ, ଭେରି ହାଇଲି ଇନଫର୍ମାଲ୍। ତାପରେ ସେ କୁକୁରଟି ଦୁର୍ଭାଗ୍ୟବଶତଃ ମରିଗଲା ପରେ ତାର ଆମର ଇନଭଲଭମେଣ୍ଟ ବେଶୀ ବଢ଼ିଗଲା। ଏ ଯେଉଁ ଦେଶୀ କୁକୁରମାନଙ୍କର ଗୋଟେ ଯେଉଁ ପ୍ରକାର ଆବଶ୍ୟକତା ରହିଛି, ସେମାନଙ୍କୁ ଦେଖାଶୁଣା, ଖାଇବା ପିଇବା ଦେବା, ତାଙ୍କର ଦେହ ଖରାପ ହେଲେ ତାଙ୍କୁ କିଛି ଚିକିତ୍ସା କରିବାର ବ୍ୟବସ୍ଥା କରିବା, ଏସବୁ ଆମେ ବେଶୀ ପରିମାଣରେ ଅନୁଭବ କଲୁ, ଯେଉଁ ପରିମାଣରେ ଆମେ ଡୋବରମ୍ୟାନ୍କୁ ଯତ୍ନ ନେଉଥିଲୁ, ତାକୁ ଶ୍ରଦ୍ଧା କରୁଥିଲୁ।
ହୁଁ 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 ହୁଁ
ଆମେ ଡୋବରମ୍ୟାନ୍କୁ ଯେମିତି ଯତ୍ନ ନେଉଥିଲୁ, ଖାଇବା ଦେଉଥିଲୁ, ସେମାନଙ୍କୁ ମଧ୍ୟ ସମ ପରିମାଣରେ ଦେଉଥିଲୁ। କିନ୍ତୁ ଇଏ ଘରେ ରହୁଥିଲା, ସେମାନେ ବାହାରେ ରହୁଥିଲେ।
ବାହାରେ ରହୁଥିଲେ।
କିନ୍ତୁ ତାପରେ ଇଏ ଚାଲିଗଲା ପରେ ଫୋକସ୍ଟା ବେଶୀ ବଢ଼ିଗଲା ଆମର, ଆଣ୍ଡ we have been ଯେତେ ପ୍ରକାର ସମ୍ଭବ ଖାଇବା ପିଇବାକୁ ଦେବା, ତାଙ୍କର ଦେହ ଖରାପ ହେଲେ ଚିକିତ୍ସାର ବ୍ୟବସ୍ଥା କରିବା, ଏପରିକି ହସ୍ପିଟାଲାଇଜ୍ କରିବା, ଆମେ ସବୁ କରିଆସୁଛୁ।
ଆଚ୍ଛା, ଏଇଠି ଗୋଟେ କଥା ମନକୁ ଆସେ କି ବହୁତ ଲୋକ ଭାବନ୍ତି ଯେତେ ଏକ୍ସପେନ୍ସିଭ ଆପଣ ଡଗ୍ କିଣିବେ, ସେଇ ହିସାବରେ ତାଙ୍କ ବିହେଭିୟର ହବ। ତେଣୁ ଲୋକଙ୍କୁ ଲାଗେ କି ଯଦି ଆପଣଙ୍କ ଘରେ ଗୋଟେ ଆଲସେସିଆନ ବା ଡୋବରମ୍ୟାନ୍ ଅଛି ବା କୌଣସି ଗୋଟେ ଇମ୍ପୋର୍ଟେଡ୍ କୁକୁର ଅଛି, ତାର ବିହେଭିୟର ବା ଘର ପ୍ରତି ତାର ଆଟାଚମେଣ୍ଟ ଅଲଗା, ଆଉ ଦେଶୀ କୁକୁର ମାନେ କୋଉ ପ୍ରକାର ଆଟାଚମେଣ୍ଟ ଦେଇପାରିବେ।
ନାଇଁ
ଯେହେତୁ ଆପଣ ଦୁଇ ପ୍ରକାର କୁକୁରଙ୍କ ସହିତ ଆପଣଙ୍କର ଏତେ ଘନିଷ୍ଠ ସମ୍ପର୍କ ରହିଛି, ବିହେଭିୟରାଲ ରେସ୍ପନ୍ସେସରେ ଆପଣ କ'ଣ ପ୍ରଭେଦ ଦେଖିଛନ୍ତି?
ଆଜ୍ଞା, It is completely a misnomer, କାରଣ ବିଲାତି କୁକୁର ବା ବିଦେଶୀ କୁକୁର ଆଉ ଆମର ଯେଉଁ ଦେଶୀ କୁକୁର, ୟାଙ୍କ ଭିତରେ କୌଣସି ପ୍ରକାର there is no essential difference. କିନ୍ତୁ ଅନେକ କ୍ଷେତ୍ରରେ ବି ମୁଁ ଦେଖିଛି ମୋ ଜୀବନରେ ବହୁତ ଲୋକ ଦେଶୀ କୁକୁରକୁ ପାଳିଛନ୍ତି ଏବଂ ତାକୁ ଏଇଭଳିଆ ବିଲାତି କୁକୁର ଢଙ୍ଗରେ ତାଙ୍କୁ ଷ୍ଟେରିଲାଇଜ୍ କରିଛନ୍ତି କିମ୍ବା ଇନଫେକ୍ସନ୍ ଏସବୁ ଦେଇକି ତାକୁ ରଖିଛନ୍ତି, ସେମାନଙ୍କର କୌଣସି ମାନେ ଇନଫିରିୟରିଟି ନାହିଁ। ବିଭିନ୍ନ ପୋଲିସ ଡଗ୍ ଶୋରେ କମ୍ପିଟିସନରେ ସେମାନେ ମଧ୍ୟ ବହୁତ ପ୍ରାଇଜ୍ ପାଇଛନ୍ତି ଏବଂ ଏଇଟା ନ୍ୟୁଜ୍ ପେପରରେ ଖବରକାଗଜରେ ବାହାରିଛି, ମୁଁ ସେଥିରେ ପଢ଼ି ପ୍ରମାଣିତ।
ପ୍ରାଇଜ ଜିତୁଛନ୍ତି। ଏଇଠି ମତେ ଲାଗୁଛି ଆମ ଆଜ୍ଞା, ଏଇଟା ଅଲରେଡି ପ୍ରମାଣିତ। ତ ଯାହା ଆମକୁ ରାମକୃଷ୍ଣ ବାବୁ କହିଲେ କି ଯଦି ଆପଣ ବୁଲା ଦେଶୀ କୁକୁରଙ୍କୁ ବି ସେତିକି ମାତ୍ରାର ଯତ୍ନ ଦେବେ ବା ଭଲ ପାଇବା ଦେବେ, ସେମାନେ ମଧ୍ୟ ଘରର ପରିବାର ସଦସ୍ୟ ପରି ଚଳିବେ। ବନ୍ଦିତା ମ୍ୟାଡାମ, ରାମକୃଷ୍ଣ ବାବୁ ତ ବ୍ୟସ୍ତ ଲୋକ, କେତେବେଳେ ଘରେ ରହୁଥିବେ, କେତେବେଳେ ରହୁନଥିବେ, ତେଣୁ ପରିବାରର ସବୁ ସଦସ୍ୟମାନଙ୍କ ସହିତ ଏଇ ପେଟ୍ସ ମାନଙ୍କ ଦାୟିତ୍ୱ ବି ଆପଣଙ୍କ ଉପରେ। କେମିତି ଦିନ ଆରମ୍ଭ ହୁଏ, କ'ଣ କ'ଣ ସେମାନେ ଆପଣଙ୍କ ପାଇଁ କରନ୍ତି, କ'ଣ ଆପଣ ତାଙ୍କ ପାଇଁ କରନ୍ତି?
ମହାନ୍ତି ନଥିଲା ବେଳେ ସେମାନେ ସକାଳ ହେଲେ ଗେଟ୍ ପାଖରେ ସବୁ ଠିଆ ହେଇଯାଆନ୍ତି, ଆମେ ତାଙ୍କୁ ବିସ୍କୁଟ୍ ଦେଇଦେଉ। ତାପରେ ସେମାନେ ସେଠି 7ଟା କୁକୁର ଅଛନ୍ତି, ସାନ ବଡ଼ ମିଶି।
କେତେଟା କୁକୁର ଅଛନ୍ତି? 7ଟା। ଆଚ୍ଛା, ସମସ୍ତଙ୍କୁ ଆପଣ କିଛି ନାଁ ଦେଇଛନ୍ତି?
ହଁ, ଦେଇଛୁ। ଜଣଙ୍କ ନାଁ ହେଲା ଟିପୁ, ଜଣଙ୍କ ନାଁ ହେଲା ବିଲୁ।
ହଁ,
ତାପରେ ଏବେ ଗୋଟେ ସାନ ଛୁଆଟେ ଜନ୍ମ ହେଇଛି, ମୋ ଝିଅ ତା ନାଁ ଦେଇଛି ବଟର।
ତ ଆପଣଙ୍କ ସହିତ ପିଲାମାନେ ବି ବହୁତ ଆଟାଚ୍ ଏଇ କୁକୁରମାନଙ୍କ ସହିତ।
ହଁ, ମୋ ପିଲାମାନେ ବହୁତ କୁକୁରମାନଙ୍କୁ କେୟାର ନିଅନ୍ତି। ଆଉ ମୁଁ ବି ଯଦି କେତେବେଳେ ଟିକେ ତାଙ୍କୁ କହେ ଯେ ପଢ଼ାପଢ଼ି କର, ସେମାନେ କୁକୁର କାମ ସାରିକି ପୁଣି ଆସିକି।
ଏଠି ମୁଁ ପ୍ରଭାତୀ ମ୍ୟାଡାମଙ୍କ ଆଡ଼କୁ ଆସିବି। ପ୍ରଭାତୀ ମ୍ୟାଡାମ, ଆପଣଙ୍କର କୁକୁରମାନଙ୍କ ସହିତ ସମ୍ପର୍କଟା କେମିତି ଆରମ୍ଭ ହେଲା?
କେମିତି ହେଲା, ମୁଁ ଖଣ୍ଡଗିରିରେ ରହୁଥିଲି, ଘର କଲି ପଳାଶୁଣୀରେ। ଗୋଟେ କୁକୁରଟା ସେ ଆମ ଯେଉଁ ଛୁଆ କାମ କରୁଥିଲେ ସେଠି ସେମାନେ ଖାଇବାକୁ ଦେଲେ ତାକୁ, ସେ ରହିଲା। ସେ ସେଇଠି ଯେଉଁଠି ଆଉଟ୍ ହାଉସ୍ଟା ହେଇଥିଲା, ସେ ଆଉଟ୍ ହାଉସ୍ରେ ସେ ଛୁଆ ଦେଲା, ଚାରିଟା ଛୁଆ ଦେଲା। ଚାରିଟା ଛୁଆ ଦେଲା ପରେ ତା ମା' ଏମିତି ଖାଇବାକୁ ଦିଏ, ଆଖି ଫିଟିଲା ପରେ କ୍ଷୀର ସର୍ଟେଜ୍ ହେଲା। କ୍ଷୀର ସର୍ଟେଜ୍ ହେବାରୁ ମୁଁ ତାଙ୍କୁ ଖାଇବାକୁ ଦେଲି। କ୍ଷୀର ଦେଲା ପରେ ତାଙ୍କୁ ଦୁଇଟା ମୋଟା ମୋଟା ଛୁଆ ସବୁ ହେଇଥିଲେ। ଯୋଡ଼େ ତିନିଟା ଛୁଆଙ୍କୁ କିଏ ନେଇଗଲା, ଆଉ ଗୋଟେ ମାଇ ଛୁଆଟେ ରହିଲା। ସେ ମାଇ ଛୁଆଟିକୁ ମୁଁ ତାକୁ ମାନେ ନିଜ ପିଲା ପରିକି ପାଳିଲି। ପାଳିଲା ପରେ ସିଏ ସେଇଠୁ ନେକ୍ସଟ ଇୟରକୁ ସିଏ ପିଲା ଦେଲା। ସିଏ ପିଲା ଦେଲା ପରେ ତାର ଛୁଆ ଚାରିଟା ହେଲେ, ସେ ଚାରିଟା ଛୁଆଙ୍କୁ ମୁଁ ପାଳିଲି।
ତେବେ ଏଇଠି ଗୋଟେ କଥା କି ଯେତେବେଳେ ମଣିଷ ମାନେ ମାଟିଏ ପ୍ରସବ କରିଥାନ୍ତି ବା ଯେତେବେଳେ ପ୍ରାଣୀଟିଏ ପ୍ରସବ କରିବାକୁ ଯାଏ, ଦୁଇ ଜଣଙ୍କର ବହୁତ ଯତ୍ନର ଆବଶ୍ୟକତା ହୁଏ। ଯେହେତୁ ଆପଣ ଗୋଟେ ଫିମେଲ ପେଟ୍ ରଖିଥିଲେ ଆଣ୍ଡ ସିଏ ଛୁଆ ଜନ୍ମ କରିବାର ସମୟ ଆସିଲା, କି ପ୍ରକାର ଯତ୍ନ ନେବାକୁ ପଡୁଥିଲା ତାଙ୍କର?
ତାକୁ ଖାଇବାକୁ ଟାଇମ୍ରେ ଦିଆ ହୁଏ। ସେ ଘର ଭିତରେ ତାକୁ ଗୋଟେ ସାର୍ କହିଲା ଭଳିଆ ଗୋଟେ ଚେୟାର ତାର ଥିଲା, ତ ସେ ଚେୟାରରେ ଶୋଉଥିଲା। ତାପରେ ଛୁଆ ଜନ୍ମ ଯେଉଁଦିନ ସେ କଲା, ମୁଁ କିନ୍ତୁ ନଥିଲି, ମୁଁ ଗାଁରେ ଥିଲି, ଗୋଟେ ଜଣଙ୍କର ଶୁଦ୍ଧିକ୍ରିୟା ଚାଲିଥିଲା ଥିଲି।
ବହୁତ ଖୋଜିଥିବ ସେ ଆପଣଙ୍କୁ।
ଖୋଜିଲା, କିନ୍ତୁ ପୁଅ ଥିଲା, ପୁଅ ତାର ଠିକ୍ ଯତ୍ନ ନେଲା। ମୁଁ କହିଲି, ବାବୁରେ, ତାକୁ ଭୋକ ହେବ ପ୍ରବଳ, ତାକୁ ସଫିସିଏଣ୍ଟ ଖାଇବାକୁ ଦେ। ସେ କହିଲା, ମା, ଛୁଆ ଚାରିଟା କରିଛି। ସେଇଠୁ ମୁଁ ତାକୁ ସଫିସିଏଣ୍ଟ ସେ ତାକୁ ଖାଇବାକୁ ଦେଲା, ରହିଲା, ସେମିତି ବଢ଼ିଲେ।
ତେଣୁ ଆପଣଙ୍କ ପରିବାରର ଚେଷ୍ଟା ଥିଲା କି କିଏ ସେମିତି ମାନେ ଏକଦମ ଭଲରେ ସୁସ୍ଥ ରହୁ ଆଉ ପ୍ରସବଟା ଠିକ ଭାବରେ ହଉ।
ହଁ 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 ହଁ।
ବର୍ତ୍ତମାନ କେତେ କୁକୁର ଅଛନ୍ତି ଯୋଉମାନେ ଆପଣଙ୍କ ଘରେ ଖାଉଛନ୍ତି ବା ଆପଣଙ୍କ ସହିତ ଜଡ଼ିତ?
ବର୍ତ୍ତମାନ ପୁରା 9ଟା ରହୁଛନ୍ତି ଘର ପାଖରେ।
9ଟା।
ହଁ,
ନଅଟା କୁକୁରଙ୍କ ମା ହବା ପାଇଁ ଆପଣଙ୍କୁ କଣ ସବୁ କରିବାକୁ ପଡେ?
କରିବାକୁ ପଡ଼େ, କୁଆଡ଼େ ଯାଇ ହୁଏନି। ତାଙ୍କ ପାଇଁ ସକାଳୁ ଉଠିକି ମ୍ୟାଡ଼ାମ୍ ବିସ୍କୁଟ୍ ଦିଅନ୍ତି କହିଲେ, କିନ୍ତୁ ମୁଁ ତ ବିସ୍କୁଟ୍ ଦେଇପାରେନି। କିନ୍ତୁ ସିଏ ତାଙ୍କୁ ଅଭ୍ୟାସ କରିଛି ଚୁଡ଼ା, ଚିନି କ୍ଷୀର କିମ୍ବା ଅମୁଲ ତାଙ୍କୁ ଗୋଳେଇକି ତାଙ୍କ ପ୍ଲେଟ୍ରେ ଦେଇଦିଏ, ସେ ଖାଆନ୍ତି।
ଆଚ୍ଛା, ମାନେ ଆପଣଙ୍କ ମାସିକ ଗ୍ରସରୀରେ ଏମାନଙ୍କ ଖର୍ଚ୍ଚ ଗୋଟେ ସାମିଲ ହେଇଥାଏ।
ହଁ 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 ହଁ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଏଥିରେ କିଛି ଆପତ୍ତି କରନ୍ତିନି?
କିଛି କରନ୍ତିନି। ବରଂ ମୋ ସ୍ୱାମୀ ଯେଉଁଠି ଭୋଜି ଖାଇବାକୁ ଯାଆନ୍ତି, ତାଙ୍କ ପାଇଁକି କ୍ଷୀରି ହଉ ନହେଲେ ମାଛ ମାଂସ ହଉ, ତାଙ୍କ ପାଇଁ ପ୍ୟାକେଟ୍ରେ ଆଣିକି ଆସନ୍ତି।
ବାহ, ଇମ୍ପ୍ରେସିଭ। ଇଏ ତ ଥିଲା ଆମ ଗେଷ୍ଟ ମାନଙ୍କ ଭଲ ପାଇବା କୁକୁରମାନଙ୍କ ପ୍ରତି। କୁକୁରମାନେ ପ୍ରତିବଦଳରେ କେତେ ଭଲ ପାଆନ୍ତି? ଆପଣ କେମିତି ଜାଣିପାରନ୍ତି କୁକୁର ଆପଣଙ୍କୁ ମିସ୍ କରୁଛି କି ଖୋଜୁଛି?
ସେମାନେ ମିସ୍ କରନ୍ତି। ଯଦି ମୁଁ ପାଖରେ କେଉଁଠି ଗଲି, ସେ ଜାଣିପାରିବେ ଏଇଠି ପାଖରେ ଦୋକାନ କେଉଁଠି ଯାଉଛନ୍ତି କି କାହା ଘରକୁ ଯାଉଛନ୍ତି, ସାଙ୍ଗରେ ପଛେ ପଛେ ଯିବେ। ସେମାନେ କେମିତି ଜାଣନ୍ତି, ମୁଁ ଯଦି ଗାଁକୁ କିମ୍ବା ଦୂର ଆଡ଼େ କୁଆଡ଼େ ଯିବି ଗୋଟେ ଦିନ ପାଇଁକି କି ଗୋଟେ ବେଳା ପାଇଁ କୁଆଡ଼େ ଯିବି, ମାନେ ସେଇଠି ସେ ଛାତ ଉପରେ ହଉ ନହେଲେ ସେ ବାହାରେ ହଉ ଛିଡ଼ା ହେଇକିରି ସେମାନେ କାନ୍ଦିବା ଶରୀର ପୁରା କାନ୍ଦନ୍ତି ସେମାନେ।
ଓହୋ।
ଆଉ ଆସିଲା ମାନେ କୁଆଡ଼େ ଯାଇଥିବେ, ଆସିବେ ମାନେ ପୁରା ଏପର୍ଯ୍ୟନ୍ତ ଚଢ଼ିଯିବେ ସବୁ ଖାଇବେ ବୋଲି, ମାନେ କୋଉଠି କେତେ ବାଟରୁ ଦେଖିଦେଇଥିବୁ ଦୌଡ଼ି ଆସିବେ ପୁରା। ସେତିକି ଦେଖିଦେଲେ ଆମକୁ ଖୁସି ଲାଗେ।
ସେଠି ଆଟାଚମେଣ୍ଟ ତାଙ୍କର ଅଛି।
ହଁ।
ମହାନ୍ତି ବାବୁ, ଆପଣଙ୍କ ସହିତ ବି ସେମ୍ ଜିନିଷ ହୁଏ ନା? ଆପଣଙ୍କ କୁକୁର ମାନେ କେମିତି ଆପଣଙ୍କ ସହିତ ଆଟାଚଡ?
ମୋର ଯେଉଁ ମୋଟୁ ବୋଲି ଯେଉଁ ବର୍ତ୍ତମାନ ଅଣ୍ଡିରା କୁକୁରଟି ବଡ଼ ସମସ୍ତ ଦଳପତି ସେ ଅଛି ବର୍ତ୍ତମାନ, ମୁଁ ପହଞ୍ଚିବା ମାତ୍ରେ ସେ ମୋ ଉପରେ ଚଢ଼ିଯିବ, ମୋ ଝିଅ ବି ମୋ ସାଙ୍ଗରେ ଥିଲେ ତା ଉପରେ ଚଢ଼ିଯିବ।
Thank you very much. ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗେ କଥା ହେଇକି। ଆଶା କରୁଛି ଆମ ଅଡିଏନ୍ସ ମାନେ ଆପଣମାନଙ୍କଠୁ ବହୁତ କିଛି ଶିଖିବେ। Thank you, thank you very much.
ଉଠ ଜାଗ ଓଡ଼ିଶା,
ଓଡ଼ିଶାରେ ନୂଆ ନୂଆ ଆଉ ସ୍ପେଶାଲ ବ୍ରିଡ୍ର କୁକୁରମାନଙ୍କୁ ରଖିବାର ଗୋଟେ ନୂଆ ସୌକ ଆମ ଲୋକମାନଙ୍କ ଭିତରେ ଡେଭଲପ୍ କରିଛି, which is indeed good. ଆଉ ସେଇ ଧାରାରେ ବର୍ତ୍ତମାନ ମୁଁ ଗୋଟେ ବହୁତ ସ୍ପେଶାଲ ପେଟ୍କୁ ଆମ ମଞ୍ଚକୁ ଆସିବା ପାଇଁ ରିକ୍ୱେଷ୍ଟ କରିବି। ତା ନାଁ ହେଉଛି Max. The breed is Newfoundland ଆଉ ସେ ମାତ୍ର 70 kg. So let's have a look at Max. ଆଉ ମୁଁ ସୁବ୍ରତ ବାବୁଙ୍କୁ ରିକ୍ୱେଷ୍ଟ କରିବି ସେ ମ୍ୟାକ୍ସ ସହିତ ଆସିବେ ଆଉ ଆମକୁ ଏଇ ବ୍ରିଡ୍ ବିଷୟରେ କିଛି ସ୍ପେଶାଲ କଥା କହିବେ।
ଉଠ ଜାଗ ଓଡ଼ିଶା,
ସୁବ୍ରତ ବାବୁ, ମ୍ୟାକ୍ସକୁ ସେଟ୍ରେ ଦେଖିବା is visual treat. ମତେ ଏଇ ବ୍ରିଡ୍ ବିଷୟରେ କିଛି କୁହନ୍ତୁ।
ବେସିକାଲି ଆମେ ଯୋଉ ଲାବ୍ରାଡର ରିଟ୍ରିଭର ଦେଖିଲେ, ଲାବ୍ରାଡର ରିଟ୍ରିଭର ବ୍ରିଡିଂରେ ଅର୍ଲି 19th ସେଞ୍ଚୁରୀରେ Newfoundland was one of the dogs which was used in breeding Labrador retrievers. ତାଙ୍କ ନାଁଟା ଲାବ୍ରାଡର ରିଟ୍ରିଭର ଏଇଥିପାଇଁ ଦିଆଗଲା କାହିଁକିନା ସେମାନେ ୟା ନାଁ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ସେଠି ଲାବ୍ରାଡର ସି ଗୋଟେ ଅଛି। ସେ ଲାବ୍ରାଡର ସିରେ ଯେତେବେଳେ ଗେମ୍ ପଡ଼ନ୍ତି, ସେମାନେ ଲାବ୍ରାଡର ରିଟ୍ରିଭର ଯାଇକି ରିଟ୍ରିଭ୍ କରନ୍ତି। ସୋ ତାଙ୍କ ନାଁ ଲାବ୍ରାଡର ରିଟ୍ରିଭର ହେଲା।
ଆଚ୍ଛା, ରିଟ୍ରିଭର।
ତାର ଆଗ ରୂପ ହେଲା ଏଇଟା Newfoundland. They very heavy dog.
And ଓଡ଼ିଶାରେ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ କେତେଟା ଅଛନ୍ତି?
I think this is the first.
Thank you, thank you very much. Thank you, Max.
Thank you.
ଆଜିର ଏପିସୋଡରେ ଆମ କନସର୍ନ କେବଳ ଡଗ୍ସ ବା ଡଗ୍ ଲଭର୍ସଙ୍କ ପାଇଁ ନୁହଁ, କନସର୍ନ ସେ ସବୁ ପେଟ୍ସଙ୍କ ପାଇଁ ଯେଉଁମାନେ ଆମ ସହିତ ରହନ୍ତି କିନ୍ତୁ କୋଉଠି ନା କୋଉଠି ଆମେ ତାଙ୍କର ଧ୍ୟାନ ରଖିପାରୁନା। ଇଦର ସେମାନେ ବେଶୀ ଆଟେଣ୍ଡେଡ୍ ନଥାନ୍ତି, ବେଳେବେଳେ ତାଙ୍କୁ ନ୍ୟୁଟ୍ରିସନ୍ ଠିକ୍ସେ ମିଳେ ନା, ତାଙ୍କ ହାଇଜିନ୍ ପ୍ରତି ଆମେ ଧ୍ୟାନ ଦେଉନା। ତେଣୁ ଆଜିର ଏପିସୋଡ ଦେଖିସାରିଲା ପରେ ଆପଣମାନେ ଜାଣିପାରିଥିବେ କି ପେଟ୍ସ ମାନେ ଆମ ଜୀବନର ଗୋଟେ ଏମିତି ଅଙ୍ଗ ଯେଉଁମାନେ ସବୁବେଳେ ଆମ ସହିତ ରହନ୍ତି, ତାଙ୍କର ଆମ ପ୍ରତି ବହୁତ ଅଧିକ କନସର୍ନ ଥାଏ, ସେମାନେ ଆମ ଜୀବନରେ ଗୋଟେ ଭ୍ୟାଲ୍ୟୁ ଆଡ୍ କରନ୍ତି। ତେଣୁ ସେଇଥିପାଇଁ ଆମେ ବି ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଉଚିତ, ଆମେ ତାଙ୍କର ଯତ୍ନ ନେବା ଉଚିତ। ପରିବାରର ସଦସ୍ୟମାନଙ୍କୁ ଯେମିତି ଆମେ ଭଲ ପାଉଛୁ ସେମିତି ଆମ ପେଟ୍ସମାନଙ୍କୁ ଆମେ ଭଲ ପାଇବା ଉଚିତ। এই କ୍ଷେତ୍ରରେ ଗୋଟେ ବହୁତ ହି ନିଆରା ଇନିସିଏଟିଭ୍ ନେଇଛି ପିପଲ୍ ଫର୍ ଆନିମଲ୍ ଏବଂ ତା ସହିତ କେନେଲ କ୍ଲବ୍ ଓଡ଼ିଶା। ଗୋଟେ ଖାସ୍ କ୍ୟାଲେଣ୍ଡର ସେମାନେ ପ୍ରସ୍ତୁତ କରିଛନ୍ତି, ଯାହା ଜରିଆରେ ଆପଣ ପଶୁମାନଙ୍କୁ କେମିତି ଭଲ ପାଇପାରିବେ, ତାଙ୍କୁ କେମିତି ନିଜ ପରିବାର ଭାବରେ ଆଦରି ନେବେ, ସେ ବିଷୟରେ ଆପଣଙ୍କର ବହୁତ ଆୱେରନେସ୍ ବି ହେବ। ଆଉ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଆପଣଙ୍କ ମନରେ ଉଠିବ କି ମଣିଷ ହେଇ ଆପଣ ପଶୁମାନଙ୍କୁ ଯେତେ ଭଲ ପାଇବା କଥା, କ'ଣ ଆପଣ ସେତିକି ଭଲ ପାଉଛନ୍ତି? ଆଉ ଏ ସ୍ପେଶାଲ ଇନିସିଏଟିଭ୍ ମାନେ କ୍ୟାଲେଣ୍ଡରକୁ ଲଞ୍ଚ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ଏସ୍ କେ ରାୟ, ସୁବ୍ରତ ବାବୁ, ପିପଲ୍ ଫର୍ ଆନିମଲ୍ ଓଡ଼ିଶା ଚାପ୍ଟରର ହେଡ୍ ଜୀବନ ବାବୁ, ଏହି ଇନିସିଏଟିଭ୍ରେ ଯିଏ ନିଜେ ସାମିଲ ରହି ଇନିସିଏଟିଭ୍କୁ ସକ୍ସେସଫୁଲ କରିଛନ୍ତି ସେ ଶାଶ୍ୱତ, ଆମର ସପୋର୍ଟର ଓଡ଼ିଶାର ଜଣେ ବହୁତ ହି ନୋନ୍ ବ୍ୟୁଟି ଏବଂ ଗ୍ରୁମିଂ ଏକ୍ସପର୍ଟ ସୁକୃତି, ଏବଂ ଯେଉଁ ମଡେଲ୍ସ ମାନଙ୍କ ଯୋଗୁଁ କ୍ୟାଲେଣ୍ଡରଟା ଏତେ କଲରଫୁଲ୍ ଆଉ ସକ୍ସେସଫୁଲ୍ ହେଇଛି, ସେମାନେ ସମସ୍ତଙ୍କୁ କି ସେମାନେ ଏଇଠିକି ଆସିବେ ଆଉ ଆମେ ସମସ୍ତେ ମିଶି ସେ କ୍ୟାଲେଣ୍ଡରକୁ ଲଞ୍ଚ କରିବା ଆଉ ଆପଣଙ୍କୁ ଦେଖେଇବା କ'ଣ ଖାସ୍ ଅଛି ସେ କ୍ୟାଲେଣ୍ଡରରେ। Let's have the guests and the models all together on stage.
ଉଠି ଯା, ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠି ଯା, ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା,
A special calendar ଯେଉଁମାନଙ୍କ ପାଖରେ ବି ପହଞ୍ଚିବ, ସମସ୍ତେ ସେନ୍ସିଟିଭ୍ ହେବା ଶିଖିବେ for the pets and for the animals ଯେଉଁମାନେ ଆମ ଘରେ ରହୁନାହାନ୍ତି କିନ୍ତୁ ଯାହାକୁ ଆମେ ରାସ୍ତାରେ ଦେଖୁଛୁ, ବା ଯଦି ଶୀତ ଦିନରେ ଆପଣ ଆନିମଲ୍ସ ମାନଙ୍କୁ ଦେଖୁଛନ୍ତି, ତାଙ୍କ ଉପରେ ଗୋଟେ ଶୀତ ଲୁଗା ପକେଇ ଦିଅନ୍ତୁ, କମଳ ଗୋଟେ ତାଙ୍କୁ ଘୋଡ଼େଇକି ଆସନ୍ତୁ। That's the smallest thing we can do, କିନ୍ତୁ ସେମାନଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଜେସ୍ଚର। ଆଉ ଯଦି ପେଟ୍ସ ମାନେ ଆପଣଙ୍କ ଘରେ ଅଛନ୍ତି, ତାଙ୍କୁ ଫ୍ୟାମିଲି ମେମ୍ବର୍ସଙ୍କ ପରି ଟ୍ରିଟ୍ କରନ୍ତୁ। ଆପଣଙ୍କ ଅଫିସ୍ ଟେବଲ୍ ହଉ, ଘର ଡେସ୍କ ହଉ, କୋଉଠି ବି ଏଇ କ୍ୟାଲେଣ୍ଡରକୁ ରଖିକି ଆପଣ ଜଣେଇ ଦେଇପାରିବେ କି ଆପଣ ପ୍ରାଣୀମାନଙ୍କୁ ଭଲ ପାଆନ୍ତି, you are in for pets. ଆଉ ଯୋଉଠି ବି ଆପଣ ଆନିମଲ୍ସ ମାନଙ୍କୁ ଦେଖନ୍ତି, you always treat them well. Thank you so much, all of you, for this wonderful initiative.
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ବିଭିନ୍ନ ପ୍ରକାର କୁକୁରମାନଙ୍କୁ ଭେଟିଲେ, ଡଗ୍ସ ଫ୍ୟାସନ୍ ଶୋ ଦେଖିଲେ, ଏକ୍ସପର୍ଟସଙ୍କ ସାଙ୍ଗେ କଥା ହେଲେ, ସବୁ ଉପରେ ଏତେ ସବୁ କଥାବାର୍ତ୍ତା, ଏତେ ସବୁ ଷ୍ଟଡି କଲା ପରେ ମୋତେ ଲାଗୁଛି ଘରେ କୁକୁର ରଖିବାଟା ନିଶ୍ଚିତ ଭାବରେ ଗୋଟେ ଭଲ ଡିସିସନ୍। ଯଦି ଆପଣ ଘରେ ପେଟ୍ ରଖିଛନ୍ତି ଆଉ ସେ ପେଟ୍ ଗୋଟେ କୁକୁର, ତାର ପ୍ରପର କେୟାର ନିଅନ୍ତୁ, ତାକୁ ଭଲ ପାଆନ୍ତୁ, ଆଉ ପ୍ରତିବଦଳରେ ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବ। ଜୀବନରେ ଭଲ ପାଇବାର ମୌକା ସବୁବେଳେ ମିଳିଥାଏ, ଆମେ ହିଁ କୋଉଠି ନା କୋଉଠି ସେ ମୌକା ଗୁଡ଼ାକୁ ହାତଛଡ଼ା କରିଥାଉ। ସେ ଭଲ ପାଇବା ମଣିଷଙ୍କ ପାଇଁ ହଉ ବା ପଶୁମାନଙ୍କ ପାଇଁ ହଉ। ଆଜିର ଏପିସୋଡ ଡଗ୍ସଙ୍କ ପାଇଁ, ଯେଉଁମାନେ ଆମ ଲାଇଫର ରିଅଲ ଷ୍ଟାର, ଯେଉଁମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଯେଉଁମାନେ ସବୁବେଳେ ତାଙ୍କ ଅବ୍ଲିଗେସନ୍ କମିଟମେଣ୍ଟ ଶୋ କରିଛନ୍ତି। ଆମର ମଧ୍ୟ କର୍ତ୍ତବ୍ୟ କି ଆମେ ଡଗ୍ସ ମାନଙ୍କ ପ୍ରତି ଆମର କମିଟମେଣ୍ଟ ଶୋ କରିବା, ତାଙ୍କୁ ଭଲ ପାଇବା, ତାଙ୍କୁ କେୟାର ନେବା। ଏଇ ଭଲ ଥଟ୍ ସହିତ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡକୁ ଏଇଠି ରଖୁଛି। ନେକ୍ସଟ ଏପିସୋଡରେ ପୁଣି ଗୋଟେ ନୂଆ ଟପିକ୍, ନୂଆ ଗେଷ୍ଟ, କିଛି ଏକ୍ସପର୍ଟସ୍, କିଛି ସେଲିବ୍ରିଟିଜ୍ ଆଉ ଗୋଟେ ନୂଆ ଥଟ୍ସ ଥିବ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାଠାରୁ ବିଦାୟ ନେଉଛି। ନମସ୍କାର।